ଆମ ବ୍ୟସ୍ତବହୁଳ ଜୀବନଶୈଳୀରୁ ବିରତି ନେବା ପାଇଁ ଏବଂ ଆମ ବ୍ୟାଟେରୀକୁ ରିଚାର୍ଜ କରିବା ପାଇଁ ଚାଲନ୍ତୁ ଯିବା ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା।
ସବୁଠୁ ବଢ଼ିଆ ଜିନିଷ କ'ଣ ନା, ମୁଁ ଗୋଟେ ଜିନିଷ ସାଇଲେଣ୍ଟ ରହୁଛି, ଆପଣ ଶୁଣିପାରିବେ।
ସ୍ଲୋ ମୋସନ ଭିଡ଼ିଓ କରି କରି ଆସୁଛନ୍ତି।
ଖାଇବା ବଢ଼ିଆ ଅଛି। ପର୍ସନାଲି ମୋତେ ଖାଇବା ବହୁତ ଭଲ ଲାଗିଲା। ଗଦା ହେଇକି ଅଛନ୍ତି। ମୁଁ ଜୁମ୍ କରି ଦେଖେଇବି ନା, ଏ ଦେଖନ୍ତୁ, ଯେଉଁ ନାଲି ନାଲି ଦିଶୁଛନ୍ତି, ଇଏ ସବୁ ହେଉଛନ୍ତି ନାଲି କଙ୍କଡ଼ା।
ମାଳ ମାଳ
ଆମେ ତାଙ୍କୁ ଗୋଡ଼େଇବି ଏଇକା, ମୁଁ ଏଇକା ପ୍ଲାନ୍ କରିଛି। ଗୋଟେ ୟୁନିକ୍ ଜିନିଷ ଦେଖିଲୁ। ଆଉ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଭଉଣୀମାନେ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ୟୁନିକ୍ ଭିଡ଼ିଓ। ତ ଏଇ ଭିଡ଼ିଓଟି ପୁରାପୁରି ୟୁନିକ୍ ଏଥିପାଇଁ ହେବାକୁ ଯାଉଛି, କାରଣ ଏହା ସହିତ ଟ୍ରାଭେଲ୍ ସହିତ ଫୁଡ୍ ବ୍ଲଗ୍ ଦେଖିବାକୁ ମିଳିବ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ପୁରାପୁରି ବୋବାଲ ହେବାକୁ ଯାଉଛି। ତ ଚ୍ୟାନେଲ୍ ଯେଉଁମାନେ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତି, ଜଲ୍ଦି ଇନଷ୍ଟାଗ୍ରାମ ବି ଫଲୋ କରିଦିଅନ୍ତୁ। ତ ଭାଇ ଭଉଣୀମାନେ, ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବା। ଯଦି ଆପଣମାନେ ଓଡ଼ିଶା ଭିତରେ ଗୋଟେ ଗୋଆର ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି, ସେ ପୁଣି ଅଳ୍ପ ପ୍ରାଇସ୍ରେ, ଦେନ୍ ଏଇ ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ। ତ ଏଇ ଭିଡ଼ିଓରେ ମାନେ ଆଜି ଯେଉଁ ଆମର ଯେଉଁ ଟ୍ରିପ୍ଟା ହେବାକୁ ଯାଉଛି, ଏଇଟା 2 ଦିନ ଟ୍ରିପ୍ ହେବାକୁ ଯାଉଛି। ଫାର୍ଷ୍ଟ ଡେରେ ଆମେ ଗୋଟେ ଜାଗାରେ ଷ୍ଟେ କରିବୁ, ସେକେଣ୍ଡ ଡେରେ ଆଉ ଗୋଟେ ଜାଗାରେ ଷ୍ଟେ କରିବୁ। ତ ଏ ଭିଡ଼ିଓରେ ମୁଁ ସବୁକିଛି ଡିଟେଲ୍ସରେ କହିବି, ଖାଇବା କେମିତି ଥିଲା, ଟେଷ୍ଟ କେମିତି କ'ଣ ଥିଲା, ରହିଲୁ କେମିତି, ଆମର ଓଭରଅଲ୍ ଏକ୍ସପିରିଏନ୍ସ କେମିତି ରହିଲା, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚ୍ୟାନେଲ୍ ଯେଉଁମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭାଇମାନେ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 6ଟା। ତ ଆମର ଟ୍ରେନ୍ ଅଛି, ତ ଡାଇରେକ୍ଟ ନେକ୍ସଟ ଦେଖା ହେଉଛି କି ବାଲେଶ୍ୱରରେ। ତ ଚାଲନ୍ତୁ ଯିବା।
ବାଲେଶ୍ୱର ଷ୍ଟେସନରେ ପହଞ୍ଚିଲା ପରେ ଆମେ ବାହାରି ପଡ଼ିଲୁ ମିନି ଗୋଆ ଅଭିମୁଖେ।
ତ ଭାଇ ଓ ଭଉଣୀମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏଇଟା ହେଉଛି ମାଇ ଇକୋ କ୍ୟାମ୍ପ। ତ ଦେଖିପାରୁଥିବେ, ଯୋଉଠି ମାନେ ଭାଇ ଆମକୁ ଇନଭାଇଟ୍ କରିଥିଲେ, ଆମେ ଆସିକି ପହଞ୍ଚି ଯାଇଛୁ। ଦେଖେଇ ଦେଉଛି ଲୋକେସନଟା। ଏଇଟା ହେଉଛି location, I love my eco camp ଲେଖା ହେଇଛି। ଏପଟୁ ଆମେ ଆସିଲୁ। ତ ପୁରାପୁରି ବଢ଼ିଆ ଲୋକେସନଟା ହେଇଛି। ତ ଯିବା ଭିତରକୁ, କ'ଣ କହୁଛ ଭାଇ? ମାଡ଼ି ଯିବା?
ମାଡ଼ିଯିବା।
ଚାଲ।
ଆଉ ୱେଟ୍ କରିହବନି, ମାନେ ବହୁତ ଏକ୍ସାଇଟେଡ୍ ଲାଗିଲେନି ବାହାରୁ ଦେଖି, ଭିତରକୁ ଆଉ ୱେଟ୍ କରିହବନି।
ଯିବା ଭିତରୁ, ଦେଖିବା କେମିତି କ'ଣ ଅଛି। ଆଉ ଏଇଠି ବଢ଼ିଆ ଲାଇଟ୍ ଫାଇଟ୍ ବୋଧେ ଲଗେଇଛନ୍ତି। ଭାଇ ଆମର ମାଡ଼ି ଗଲେଣି। ଲୋକେସନଟା ଦେଖନ୍ତୁ, ବଢ଼ିଆ ହେଇଛି। ଏଠି ସବୁ ଗାଡ଼ି ଫାଡ଼ି ସବୁ ଥୁଆ ହେଉଛି, ପାର୍କିଂଟା ତାଙ୍କର। ଆଉ ଏଇଠି ସବୁ ଏମିତି ଗଦା ହେଇଛି, ଗୋଟେ ବଢ଼ିଆ ସରାଉଣ୍ଡିଂ ଭଳିଆ କରିଛନ୍ତି। ଆଉ ସବୁ ୱେଷ୍ଟ ବେଙ୍ଗଲ ଗାଡ଼ି। ଆଜି ସକାଳୁ ସକାଳୁ ଆସିକି ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ସକାଳ ବେଳର ଦୃଶ୍ୟ। ଏଇଟା ଲେଖା ହେଇଛି I love my eco camp. ଏଇଠି ସବୁ କ୍ୟାମ୍ପ ଗୁଡ଼ା ଅଛି, ବଡ଼ ବଡ଼ କ୍ୟାମ୍ପ ଗୁଡ଼ାକ। ଏଇଠି ସବୁ ଇଏ, ଏଇଠି ସବୁ ଖାଇବା ପାଇଁ ବୋଧେ ବ୍ୟବସ୍ଥା ଅଛି। ସବୁ ଡାଇନିଂ ଟେବଲ୍ ପଡ଼ିଛି। ଏଗୁଡ଼ା ତାଙ୍କର ସବୁ ହଉଛି ଇଏ ଆଉ ବାଥରୁମ୍
ରେଡି କରିସାରିଲେଣି।
ଲାଗିଯାଇଛି କାମରେ। ଆଉ ଏଇଠି କ'ଣ ହଉଛି ଏଇଠି?
ଏଇଠି ରୋଷେଇ କରୁଛନ୍ତି ଚାହା।
ଚାହା ପା ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ବୋଧେ ଏଇଠି ସବୁ ବ୍ୟବସ୍ଥା ହଉଛି। ଆଉ ଦେଖିପାରୁଥିବେ, ଏଇଟା ତାଙ୍କ ରୋଷେଇ ଘରଟା। ଏଇଠି ଭାଇମାନେ ସବୁ ପିଆଜ ଫିଆଜ କାଟୁଛନ୍ତି। ଲୋକେସନଟା ଦେଖିପାରୁଥିବେ, ବଢ଼ିଆ ହେଇଛି ଲୋକେସନଟା। କଟେଜ ଏଗୁଡ଼ା ସବୁ କଟେଜ ଗୁଡ଼ାକ, କଟେଜ ବାଲାଙ୍କ ପାଇଁ ବଢ଼ିଆ, ତାଙ୍କର ସବୁ ମାନେ ଆଟାଚ୍ ବାଥରୁମ୍ ଇଏ ରହୁଛି। ଦେଖନ୍ତୁ, ଟୋଟାଲ ଭ୍ୟୁଟା ମୁଁ ଦେଖେଇ ଦେଉଛି। ତ ଭାଇମାନେ ଦେଖିପାରୁଥିବେ, ଆମର ଉପରେ ଟେଣ୍ଟ ଅଛି, ଟେଣ୍ଟ ତଳେ ବି ଅଛି, ଉପରେ ଅଛି। ଉପରେ ସିଙ୍ଗଲ ସିଙ୍ଗଲ ଟେଣ୍ଟ ଅଛି। ତ ଯିବା ଆମର 3 ନମ୍ବର ଟେଣ୍ଟ। ଏଇଟା ହେଉଛି ଦୁବଲାଗଡ଼ି ବାଗଦା ସି ବିଚ୍ welcome. ତ ଚାଲନ୍ତୁ ଯିବା ଉପରକୁ।
ଏପଟ ହେଉଛି ସି ବିଚ୍କୁ ତାଙ୍କର ଯିବାକୁ ରାସ୍ତା।
ଏଇଟା ସି ବିଚ୍ ବାଟ, ସି ବିଚ୍ ବାଟ।
ହଁ, ଏଇଟା ହେଉଛି ସି ବିଚ୍ ବାଟ। ଆଉ
ତ ଏଇଠି ସବୁ କ୍ୟାମ୍ପିଂ ସେଟଅପ୍ ଅଛି। ଏଠି ଯୋଉ କ୍ୟାମ୍ପିଂ ଗୁଡ଼ା ଅଛି ଦେଇଛନ୍ତି ଏଠି କ୍ୟାମ୍ପ,
ଏଇଠି 2 ଜଣ ରହିବେ। ଏସବୁ ଡବଲ୍ ଡବଲ୍ କ୍ୟାମ୍ପ ଗୁଡ଼ାକ ଏଗୁଡ଼ା।
ଏଠି ଡବଲ କ୍ୟାମ୍ପ।
ଏଇଟା ହେଉଛି ଆମର 3 ନମ୍ବର କ୍ୟାମ୍ପ, ହେଉଛି ଟେଣ୍ଟ ନମ୍ବର 3ଟା।
ଟେଣ୍ଟ ନମ୍ବର 3 ଏଇଟା ଆମର 2 ଜଣ ରହିବା ପାଇଁ ଟେଣ୍ଟଟା
ଏଇଟା 2 ଜଣଙ୍କ ପାଇଁ ବ୍ୟବସ୍ଥା ଅଛି। ଏଇଠି ଫ୍ୟାନ୍ ବି ଦେଇଛନ୍ତି। ଭିତରକୁ ଯାଇକି ଦେଖାଉଛି। ବସିଥିଲୁ ଆମେ। ଏଇଟା ଗୋଟେ ବଢ଼ିଆ ହେଇଛି। ଏଇଠି ଆମର ସାନ ଭାଇ ବସିଛନ୍ତି।
ଏଇଟା ଦେଇଛନ୍ତି, ମାନେ ସକାଳେ ମର୍ଣ୍ଣିଂ ବ୍ରେକଫାଷ୍ଟ ଖାଇବା ଟିକେ ରିଲାକ୍ସେସନ ପାଇଁ ଦିଟା।
ଏଇଠି ବଢ଼ିଆ ବସିବା ପାଇଁ ଅଛି। ଏଇଠି ସବୁ ବସିଛନ୍ତି। ତ ଭାଇମାନେ, ଏଇଟା ହେଉଛି ତାଙ୍କର ମାନେ ଫାଷ୍ଟ ଯେତେବେଳେ ଆପଣ ଆସିବେ, ମାନେ ଯେମିତି ମାନେ ଏଣ୍ଟ୍ରି କରିବେ, ଏଣ୍ଟ୍ରି କଲା ପରେ ଆପଣଙ୍କୁ welcome drinks ହିସାବରେ ଆପଣଙ୍କୁ ପଇଡ଼ଟା ମିଳିବ। ଏଇଟା ହେଉଛି ଫାଷ୍ଟ ତାଙ୍କର ବ୍ରେକଫାଷ୍ଟ ଜିନିଷଟା। ସେଇଟା ହେଉଛି ଯଦି ଆପଣ ରହିଲେ ନେକ୍ସଟ ଦିନ ଚେକ୍ ଆଉଟ୍ କଲାବେଳେ, ମର୍ଣ୍ଣିଂରେ ତ ବାହାରେ କେଉଁଠି ଖାଇପାରିବେନି, ତ ସେଇଠି ଆପଣଙ୍କୁ ବ୍ରେକଫାଷ୍ଟ ମିଳିବ। କାରଣ ଚେକ୍ ଇନ୍ ତାଙ୍କର ହେଉଛି 12ଟା ବେଳେ, ଚେକ୍ ଆଉଟ୍ ହେଉଛି ତାଙ୍କର 10ଟା ବେଳେ। ତ 10ଟା ବେଳେ ଆପଣ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଗୋଟେ ପଇଡ଼ଟେ ମିଳିବ। ଆସିବେ, ଗୋଟେ ପଇଡ଼, ଗୋଟେ ରିଫ୍ରେଶମେଣ୍ଟ ପଇଡ଼ ଟିକେ ପିଇବେ, ଅଲଗା ପ୍ରକାର ଶାନ୍ତି ଖରାରେ ଆସୁ ଆସୁ।
2 hours later.
ତ ଭାଇମାନେ, ଏବେ ଆମେ ଅଛୁ, ଦେଖିପାରୁଥିବେ, ଏବେ ଆମେ ଆସିକି ବସିଯାଇଛୁ ଖାଇବା ପାଇଁ। ତ ଏବେ ଟାଇମ୍ ହେଇଛି ପାଖାପାଖି 2ଟା। ଏବେ ଆମର ଲଞ୍ଚ କରିବାର ଟାଇମ୍। ତ ଲଞ୍ଚ ଆସିବ, ଆମେ ଦେଇଦେଇଛୁ କ'ଣ ଖାଇବୁ। ତ ଆପଣମାନଙ୍କୁ ଆଗରୁ କହିବାକୁ ପଡ଼ିବ କି ଭେଜ୍ କି ନନଭେଜ୍। ଆପଣଙ୍କୁ କଲ୍ରେ ପଚାରିପାରିବେ, ମାନେ ଫୋନ୍ରେ ପଚାରିପାରିବେ କି ବୁକିଂ କଲାବେଳେ କି ଆପଣ କ'ଣ ଖାଇବେ, କେଉଁ ଦିନ କ'ଣ, ଭେଜ୍ କିମ୍ବା ନନଭେଜ୍। ତ ଆଜି ମୁଁ ଖାଇବି ଭେଜ୍। ତ ଆମ ସହିତ ସାନ ଭାଇ ବି ଅଛନ୍ତି, ସିଏ ବି ଖାଇବେ ଭେଜ୍। ତ ଆମେ ୱେଟ୍ କରୁଛୁ ଏଇଠି, ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି ଖାଇବାର। ଦେଖିପାରୁଥିବେ, ଆସିଗଲା ଆମର। ତ ଏଇଟା ହେଉଛି ଆମର ଭେଜ୍ ଥାଳିଟା, ମାନେ ପନିରର। ତ ଏଇଟା ଗୋଟେ ତରକାରୀ ଦେଇଛନ୍ତି, ମିକ୍ସ ଆଳୁ ଫାଳୁ ଗୋଟେ ତରକାରୀ। ଏଇଟା ଡାଲି ଅଛି। ଏଇଟା ଗୋଟେ ଆଳୁର ଗୋଟେ ଚିପ୍ସ ଟାଇପ୍ର ଗୋଟେ ଖଟା ଦେଇଛନ୍ତି। ଏଇଟା ହେଉଛି ଭାତ। ଏଇଠି ପନିର ଦେଇଛନ୍ତି। ପନିର ବଢ଼ିଆ ମାନେ ସୁନ୍ଦର ଦେଖାଯାଉଛି ପନିରଟା, ଦେଖିପାରୁଥିବେ। ବହୁତ ଅଧିକା ପିସ୍ ବି ଅଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଏଇଟା ସାଲାଡ଼ ଆସିଗଲା। ଷ୍ଟାର୍ଟ କରିବା। ଫାଷ୍ଟ ସାନ ଭାଇ ଆମର ଖାଇଲେ, ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ସବୁ ଚିପୁଡ଼ିକି ବାଡ଼େଇ ଦେବା। ଏଇଟା ହେଉଛି ପୁରା ପିଓର ଭେଜ୍ ଥାଳି, ମାନେ ତାଙ୍କର ପନିର ଥାଳି ଏଇଟା। ପନିରଟା ଦେଖିପାରୁଥିବେ, ଟିକେ ଜଷ୍ଟ ହାର୍ଡ଼ ଅଛି। ପିସ୍ ଦେଇଛନ୍ତି ପାଖାପାଖି 3, 4, 5, 6ଟା, 6ଟା ପିସ୍ ରହୁଛି। ପୁରା ପନିର ମସଲା। ଯାହା ଟେଷ୍ଟ କେମିତି ଅଛି? ପନିର ଟେଷ୍ଟ ଭଲ ଅଛି। ଗ୍ରେଭିଟା ବଢ଼ିଆ ଟେଷ୍ଟ ଲାଗୁଛି। ପାମ୍ପଡ଼ଟା ବହୁତ ସମୟ ହେଲାଣି ଦେଲେଣି, ତ ପାମ୍ପଡ଼ର ଅବସ୍ଥା ନାହିଁ।
ପାମ୍ପଡ଼ ପାମ୍ପଡ଼ ହେଇଗଲାଣି, ପାମ୍ପଡ଼ ପାମ୍ପଡ଼ ହେଇଗଲାଣି।
ପାମ୍ପଡ଼ ପାମ୍ପଡ଼ ହେଇକି ନାହିଁ। ପନିରଟା ଭଲ ଲାଗିଲା। ଗୋଟେ ଆଳୁଟାକୁ ଖଟା ସହିତ ବୁଡ଼େଇ ଟିକେ ଖାଇବା। ଓଭରଅଲ୍ ଟେଷ୍ଟ ଦେଖିଲେ, ମାନେ ଭେଜ୍ ଥାଳି ହିସାବରେ ଟେଷ୍ଟ ବହୁତ ଭଲ ଅଛି। ଖାସ୍ କରିକି ପନିରଟା, ମାନେ ପନିରର ଯେଉଁ ଗ୍ରେଭିଟା ରହୁଛି ତା ଟେଷ୍ଟ ବି ଭଲ ଅଛି। ପନିରଟା ବି ବହୁତ ବଢ଼ିଆ ଅଛି। ଆଉ ଏଇଟା ହେଉଛି ଗୋଟେ ମିକ୍ସ ତରକାରୀଟା, ଆଳୁ ଫାଳୁ ଜହ୍ନି ଫହ୍ନି ପଡ଼ିକି ହେଇଛି, ଚଳିବ, ନର୍ମାଲ୍ ଆଭରେଜ୍ ଟେଷ୍ଟ ଅଛି। ପିସ୍ ବି ବହୁତ ବଡ଼ ଅଛି, ଦେଖନ୍ତୁ କେତେ ବଡ଼ ପିସ୍ ଦେଖନ୍ତୁ। ଆଉ ନନଭେଜ୍ ଯଦି ଆପଣମାନେ ଖାଉଛନ୍ତି, ତ ଏଇ ଜାଗାରେ ଆପଣମାନେ ନନଭେଜ୍ ସହିତ ମାନେ ମାଛ କି ଚିକେନ୍ ଯାହା ବି ଥିବ ପ୍ରିଫର୍ କରିପାରିବେ। ତ ଯେହେତୁ ମୁଁ ଭେଜ୍ ଖାଇଲି, ତ ଭେଜ୍ର ପନିର ଅପସନ୍ ହିଁ ଥିଲା। ତ ଏଇଟା ହେଉଛି ଆମର ଡେ ୱାନ୍ର ଫାଷ୍ଟ ଥିଲା ଆମର ଗୋଟେ welcome drinks ଥିଲା, ଯେଉଁଟାକି ହେଉଛି ଆମର ପଇଡ଼। ତ ତାଙ୍କର ଗୋଟେ ଦିନ ଭିତରେ ମର୍ଣ୍ଣିଂରୁ ଆପଣ ଯେତେବେଳେ ମାନେ ଆସୁଛନ୍ତି, welcome drinks, ସେକେଣ୍ଡରେ ଲଞ୍ଚ, ଥାର୍ଡ଼ରେ ଯେଉଁ ସ୍ନାକ୍ସ ହେଉଛି, ମାନେ ବାର୍ବିକ୍ୟୁ ଯେଉଁଟା ରାତିରେ ହୁଏ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତାପରଟା ହେଉଛି ରାତିରେ ଡିନର୍। ଡିନର୍ ଦେଖିବା କ'ଣ କ'ଣ ଦେଉଛନ୍ତି। ରୁଟି ଫୁଟି ବ୍ୟବସ୍ଥା ବି ଅଛି, ଭାତ ରୁଟି ଯାହା ଚାହିଁବେ ଆପଣ କହିପାରିବେ, ଖାଇପାରିବେ। ତ ଭାଇମାନେ ଦେଖିପାରୁଥିବେ, ସବୁ ଆମେ ରେଡ଼ି ହେଇକି ବାହାରିଗଲୁ। ମୁଁ ବାହାରି ଯାଇଛି, ସାନ ଭାଇ ବାହାରି ଯାଇଛନ୍ତି। ଟାଇମ୍ ଏବେ ହେଇଛି ପାଖାପାଖି 3:45 ପାଖାପାଖି ଟାଇମ୍ ହେଇଛି।
3:44, 45 ଏଇ
ତ ଏବେ ଆମର ପ୍ଲାନ୍ ହେଉଛି ଯିବା କି ଆମେ ବିଚ୍କୁ ଯିବା। ବିଚ୍କୁ ଏଯାଏଁ ଦେଖିନୁ। ତ ଏଇଠି ଆମେ ଥିଲୁ, ଲୋକେସନ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଇଛି ଆମେ କେମିତି ଜାଗାରେ ଥିଲୁ। ଦେଖନ୍ତୁ, ଲୋକେସନ୍ଟା ଆପଣମାନେ ଦେଖିଲେ। ତ ବିଚ୍କୁ ଯିବା। ଏଇଟା ହେଉଛି କ'ଣ, ବାଗଦା ବିଚ୍ ନା?
ଏଇଟା ବାଗଦା।
ଏଇଟା ହେଉଛି ବାଗଦା ବିଚ୍। ତ ଚାଲନ୍ତୁ ଯିବା। ଦିନରେ ବହୁତ ଅଧିକା ଖରା ହେଉଥିଲା, ତ ସେଥିପାଇଁ ଆମେ ବାହାରୁ ନଥିଲୁ, ତ ୱେଟ୍ କରିଥିଲୁ।
ତ ଆମେ ସ୍ପେଶାଲ ୱେଟ୍ କରିଥିଲୁ କି ଏଇ ଟାଇମ୍, ମାନେ ଆଫ୍ଟର 3:30, ମାନେ ଖରା ଟିକେ କମିଯିବ, ତ ଏଇ ଟାଇମ୍ରେ ବିଚ୍ ଏଇଠୁ ଅପ୍ ଟୁ ନେକ୍ସଟ 2 ଘଣ୍ଟା, 3:30ରୁ 5:30 ହେଉଛି ପରଫେକ୍ଟ ଟାଇମ୍ ବିଚ୍ ଯିବାକୁ।
ହଁ, ଗୋଟେ ଜିନିଷ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
କ'ଣ ହେଇଛି ଦେଖିଲ? ଓ ଭାଇ,
ଏଇଟା।
ପଛପଟେ ପୁରାପୁରି ଝାଉଁ ବଣ, ଅଲଗା ପ୍ରକାର ଭ୍ୟୁ ହେଇଛି ପ୍ରକାର। ବିଚ୍ ଆସିବାକୁ ଯାଉଛି, ଦେଖାଯାଉଛି ବିଚ୍ରେ ପାଣି ନାହିଁ ବୋଧେ। ତ ଭାଇମାନେ, ଏଇଟା ହେଉଛି ଆମର ବାଗଦା ବିଚ୍ କହୁଛନ୍ତି। ଏଇଟା ବହୁତ ହି ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ମାନେ ସେ ଯେଉଁ ପୁରା ଝାଉଁ ବଣ ଭଳିଆ ଅଛି, ଏଠି ଗୋଟେ ଡଙ୍ଗା ବି ଅଛି, ସୁନ୍ଦର ଲାଗୁଛି ପୁରାପୁରି ରେଡି। ପାଣିଟା କିନ୍ତୁ ନାହିଁ, ପାଣି ବହୁତ ଦୂରକୁ ପଳେଇଛି। ଯେଉଁ ନୀଳ ନୀଳ ଦେଖାଯାଉଛି ନା, ସେଇଟା ହେଉଛି ପାଣି। ଯେଉଁ ନୀଳ ଦେଖାଯାଉଛି, ସେଇଟା ହେଉଛି ପାଣି। ତ ଭାଇମାନେ, ଫାଇନାଲି ଆମର ଡେ ୱାନ୍, ମାନେ ଡେ ୱାନ୍ର ମାନେ ଆମର ସକାଳ ଟାଇମ୍ରେ ଆମେ ଯାହା ବି ସବୁ କରିଥିଲୁ, ତ ମୁଁ ଆଜି ଆପଣମାନଙ୍କୁ ଦେଖେଇଲି। ତ ଏବେ ହେଉଛି ମାନେ ଡେଟା ଖତମ ହେଲା, ମାନେ ସରିଲା ପୁରାପୁରି। ତ ଏବେ ଆମର ଇଭିନିଂ ଷ୍ଟାର୍ଟ ହେବ। ତ ଏବେ ଆମେମାନେ ଆସିକି ପହଞ୍ଚିଥିଲୁ, ଯାଇଥିଲୁ ସି ବିଚ୍। ତ ମୁଁ ଆପଣମାନଙ୍କୁ ଦେଖେଇଲି ସି ବିଚ୍ରେ ଯେମିତି ବାଲେଶ୍ୱରରେ ଆମର ପାଣି ପଳାଏ, ମାନେ ଜୁଆର ବା ଜୁଆର ଭଟ୍ଟା ଯେଉଁଟା କହନ୍ତି, ପାଣି ପଳେଇଛି ଅଲରେଡ଼ି, କେତେବେଳେ ଆସିବ ଜଣା ନାହିଁ। ତ ସି ବିଚ୍ଟା ଏତେ ଆମକୁ ଖାସ୍ ଲାଗିଲାନି, କାହିଁକିନା ପାଣି ନାହିଁ, ଦୂରକୁ ଯିବାକୁ ପଡ଼ିବ, ଆଉ ଯାଇ ବି ହେବନି ପାଣି ସେ ଯେଉଁ। କିନ୍ତୁ ଓଭରଅଲ୍ ଯଦି ମୁଁ ଏକ୍ସପିରିଏନ୍ସ କହିବି ଆଜି ଦିନର, ବହୁତ ହି ଭଲ ଥିଲା। ଆଉ ସବୁଠୁ ବେଷ୍ଟ ଜିନିଷ କ'ଣ ଜାଣିଛନ୍ତି? ସେଇଟା ହେଉଛି କି ନେଚର୍ ସହିତ ଟାଇମ୍ ସ୍ପେଣ୍ଡ କରିବା। କାହିଁକିନା ଆମ ଲାଇଫଷ୍ଟାଇଲ୍ ଯେମିତି ହେଇଯାଇଛି, ତ ସକାଳୁ ଉଠୁଛୁ, ମାନେ ସମସ୍ତଙ୍କ ଲାଇଫ୍ ମୁଁ ଯଦି କହିବି, କିଏ ସକାଳୁ ଉଠିକି ଅଫିସ୍ ଯାଉଛି, କିଏ ଘରେ ବସି କାମ କରୁଛି, କିଛି ବି ଜିନିଷ। ତ ଏମିତି ହେଇକି ମାନେ ପୁରାପୁରି ସେଡ୍ୟୁଲ୍ଟା ପୁରାପୁରି ବିଜି ସେଡ୍ୟୁଲ୍। ତ ତା ଭିତରୁ ଗୋଟେ ଟାଇମ୍ ବାହାର କରିକି ଆମେ ଯେଉଁଟା ମାନେ ନେଚର୍ ସହିତ ଟାଇମ୍ ସ୍ପେଣ୍ଡ କରୁଛୁ, ତ ସେଇ ଜିନିଷଟା ହିଁ ବହୁତ ମାନେ ଯେଉଁ ସୁକୁନ ଯେଉଁ କହନ୍ତି, ସେଇ ଜିନିଷଟା ଫିଲ୍ ହେଉଛି। ଆମେ ଯେଉଁଠି ମାନେ ରହିଛୁ, ସେଇଟା ହେଉଛି ଗୋଟେ କ୍ୟାମ୍ପଟା। ତ ଆଜି ଆମର ଡେ ୱାନ୍। ଆପଣ ଡେ ୱାନ୍ରେ ଯଦି ମାନେ ଆପଣଙ୍କର ଗୋଟିଏ ସିଙ୍ଗଲ୍ ଡେର ପ୍ୟାକେଜ୍ ନେଉଛନ୍ତି, ତ ତା'ର ମିନିମମ୍ ପ୍ରାଇସ୍ ହେଉଛି 1300 ଟଙ୍କା, ମାନେ ପର୍ ପର୍ସନ୍। ଯଦି ମାନେ ଗୋଟେ ଟେଣ୍ଟରେ, ଛୋଟ ଟେଣ୍ଟରେ 2 ଜଣ ରହିପାରିବେ। ତ 1300 1300 2600, 1300 1300 2600 ଟଙ୍କା ଯଦି ଆପଣ ଦେଉଛନ୍ତି, ଗୋଟେ ଟେଣ୍ଟ ମିଳିବ, 5 ଟାଇମ୍ ଆପଣଙ୍କୁ ଖାଇବାକୁ ମିଳିବ। ଏତିକି ହେଉଛି ତାଙ୍କର ମାନେ ପୁରାପୁରି ପ୍ୟାକେଜଟା। ତ ତାଙ୍କର 1300 ଟଙ୍କା ଗୋଟେ ପ୍ୟାକେଜ୍ ଅଛି, 1600 ଟଙ୍କା ପ୍ୟାକେଜ୍ ଅଛି, 1800 ଟଙ୍କା ବି ଗୋଟେ ପ୍ୟାକେଜ୍ ଅଛି, ମାନେ ଯେଉଁଟାକି ହେଉଛି ତାଙ୍କର ମାନେ କ'ଣ କହିଲେ କଟେଜ୍ ଭଳିଆ। ଆମେ ଯେଉଁଟା ଅଛୁ ଛୋଟ ଟେଣ୍ଟଟା, ଯେଉଁଥିରେ କି ଆମେ 2 ଜଣ, ସାନ ଭାଇଙ୍କର ମୋର ରହିଲୁ। ତ ବଢ଼ିଆ ଲୋକେସନ୍ଟା ବହୁତ ହି ବଢ଼ିଆ ଅଛି। ମୁଁ କହିବି ଆପଣମାନେ ଆସିକି ଏଠି ଥରେ ଆଟିକି ମାନେ ଆସିକି ୱାନ୍ସ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ଗୋଟେ ଭଲ ଫିଲ୍ ହେବ। 1300 ଟଙ୍କା ମିନିମମ୍, ଆପଣଙ୍କୁ ଖାଇବା ବି ଦେବେ, ସବୁ ଜିନିଷ। ଖାଇବା ମୁଁ ଭାବିଥିଲି ମାନେ ଟିକେ କମ୍ପ୍ରମାଇଜ୍ ହେଉଥିବ, ଖାଇବା ବି ବହୁତ ଭଲ ଥିଲା। ଓଭରଅଲ୍ ଏକ୍ସପିରିଏନ୍ସ ଯଦି କହିବି, ମାନେ ପୁରା ଡେ ତ ସରିନି ଆମର, ତଥାପି ବହୁତ ଭଲ ଲାଗିଲା ଆସିକି। ତ ମୁଁ ଡେସ୍କ୍ରିପ୍ସନ୍ରେ ତାଙ୍କ ନମ୍ବର ଦେଇଦେବି, ଆପଣ କେମିତି କଣ୍ଟାକ୍ଟ କରିପାରିବେ। ଏଇଟା ହେଉଛି ମାଇ ଇକୋ କ୍ୟାମ୍ପ। ଦେନ୍ ସେକେଣ୍ଡ ହେଉଛି ଆଉ ଗୋଟେ ଆଙ୍କର ଅଛି ଗ୍ୟାଲେକ୍ସି ନେଚର୍ କ୍ୟାମ୍ପ। ଏଇ ଦୁଇଟା ହେଉଛି ମାନେ ଭାଇଙ୍କର ଦୁଇଟା। ତ ଏଇ ଦୁଇଟାରେ ଆପଣ ବୁକିଂ କରିକି ରହିପାରିବେ। ଏଇଠି ଅଲଗା କ୍ୟାମ୍ପ ବି ଅଛି। ତ ଭାଇ ଆମକୁ ଇନଭାଇଟ୍ ଯେହେତୁ କରିଥିଲେ, ଆମେ ଆସିଥିଲୁ, ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ନେଇକି ଗଲୁ। ମାନେ ଯାଇନୁ ତ ଯିବୁ ଆହୁରି। କାଲି ଆମର ଗୋଟେ ସେକେଣ୍ଡ ଅଛି, ଯେଉଁଟାକି ଆମେ କଟେଜରେ ରହିବୁ। ତ ସେଇ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ଦେଖେଇବି, କଟେଜରେ କେମିତି କ'ଣ ରହିବେ। ଭିଡ଼ିଓରେ ପୁରା ରୁହନ୍ତୁ, ସବୁ କିଛି ଡିଟେଲ୍ସ ଜାଣିବା। ମାନେ ଚାଲନ୍ତୁ ଯିବା, ସବୁ କିଛି ଡିଟେଲ୍ସ ଜାଣିବା। ସେକେଣ୍ଡ ଜିନିଷ ହେଉଛି କି ଆମର ଯେଉଁ ବନ୍ ଫାୟାର ହେବ ରାତିରେ, ଡାଇରେକ୍ଟ ସନ୍ଧ୍ୟାବେଳେ ଦେଖା ହେବ, କେମିତି କ'ଣ ସଜା ହେଇଛି ସବୁ ଦେଖିବେ। ଯିବା।
2 hours later.
Time ଏବେ ହେଇଗଲାଣି ପାଖାପାଖି 6:30। ଯେମିତିକି କହିଥିଲେ କି 6:30 ବେଳେ ଷ୍ଟାର୍ଟ ହେବ ତାଙ୍କ ବାର୍ବିକ୍ୟୁ, ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି।
ତ ଭାଇ, ଏଠି ତାଙ୍କର ବ୍ଲଗ୍ ଷ୍ଟାର୍ଟ କରିସାରିଲେଣି।
ତ ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି, ତ ଯିବା। ଚିକେନ୍ ଆଉ କ'ଣ ଚିଙ୍ଗୁଡ଼ି କରୁଛନ୍ତି, ତା ସହିତ ପନିରଟା ଲାଷ୍ଟ ହେବ ବୋଲି କହିଲେ। ତ ଚାଲନ୍ତୁ ଯିବା, ପନିର ଲାଷ୍ଟ ହେବ।
ପନିରଟା ଲାଷ୍ଟ କୁହ।
ତ ଭାଇ ଅଛନ୍ତି ଯିଏକି ମାନେ ଏଇଟା ହେଉଛି ମାଇ ଇକୋ କ୍ୟାମ୍ପ। ତ ଭାଇ, ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁଟା ବିଶ୍ୱଜିତ ମାଇତି।
ଆଜ୍ଞା।
ଆମର ଦୁଇ ଟାଇପ୍ ଅଫ୍ ଟେଣ୍ଟ ଅଛି, ଯେଉଁଟାକି ଫ୍ୟାମିଲି ଟେଣ୍ଟ ଅଛି ଆଉ ଆମର ଫ୍ୟାମିଲି ଟେଣ୍ଟ, ଆଉ ଗୋଟେ ହେଲା ଆପଣ ଗ୍ରୁପ୍, ମାନେ ଫ୍ୟାମିଲି ଟେଣ୍ଟଟା ଗ୍ରୁପ୍ ଭଳିଆ ଯେଉଁମାନେ ଆସୁଛନ୍ତି ସେମାନେ ବି ୟୁଜ୍ କରିପାରିବେ। ଆଉ ଗୋଟେ କପୁଲ୍ ଟେଣ୍ଟ ଅଛି, ଯେଉଁଟାକି ଦୁଇ ଜଣ ରହିପାରିବେ। ତାର ପ୍ରାଇସ୍ ହେଉଛି 1300 per head including fooding। ଆଉ ଯେଉଁଟା ରହୁଛି କଟେଜ୍, କଟେଜ୍ରେ ଦୁଇ ଟାଇପ୍ରେ ରହୁଛି, ଗୋଟେ ହେଉଛି ଗ୍ରୁପ୍ କଟେଜ୍ ଆଉ ଗୋଟେ ହେଉଛି ଫ୍ୟାମିଲି କଟେଜ୍। ଫ୍ୟାମିଲି କଟେଜ୍ଟା ହେଉଛି ଆପଣଙ୍କର ଦୁଇ ଜଣ ମା ବାବା ପିଲା ରହିପାରିବେ, ସେଇଟା ହେଉଛି 1800 per head including fooding। ଏବଂ ଯେଉଁଟା ହେଉଛି ଆପଣଙ୍କର ଗ୍ରୁପ୍ କଟେଜ୍, ସେଇଟା ହେଉଛି 1600 per head including fooding, above four pax ରହିଲେ ତା ଭିତରେ। ଆଉ ଫୁଡ଼ିଂ ଭିତରେ କ'ଣ କ'ଣ ରହୁଛି ନା, ଯେଉଁମାନେ ନନଭେଜ୍ ଖାଇବେ ତା ସହିତ ଗୋଟେ ଫିସ୍ କରି ରହୁଛି। ଫିସ୍ କରିରେ ଚିଙ୍ଗୁଡ଼ି, ଅଦରୱାଇଜ୍ ଆପଣଙ୍କର ଅରେ ରହୁଛି କଙ୍କଡ଼ା, ଅରେ ରହୁଛି ଭେଟକି ମାଛ। ଯେଉଁମାନେ ସି ଫୁଡ଼୍ ସିଜନ୍ ଟାଇମ୍ରେ ଆସିବେ, ଯେଉଁଟାକି ଆମର ଜୁନ୍ ଜୁଲାଇରୁ ଅପ୍ ଟୁ ଫେବୃଆରୀ ପର୍ଯ୍ୟନ୍ତ, ତ ସେଇ ଟାଇମ୍ରେ ଆସିଲେ ପମ୍ପଲେଟ୍ ବି ରହୁଛି, ମାନେ କମ୍ପ୍ଲିମେଣ୍ଟାରୀରେ, ମାନେ ଆମର ପ୍ୟାକେଜ୍ ଭିତରେ ପମ୍ପଲେଟ୍ ବି ରହୁଛି। ଯେହେତୁ ଏବେ ସିଜନ୍ ନାହିଁ, ଏବେ ଭେଟକି ମାଛ ଦିଆହେଉଛି, ତ ତାପରେ ପମ୍ପଲେଟ୍ ବି ରହୁଛି। ଯାହା ଡିଟେଲ୍ସ ଥିବ ଭାଇନା ଆପଣଙ୍କୁ ଦେଇଦେବେ ଡେସ୍କ୍ରିପସନ୍ରେ ନମ୍ବର, ଆପଣ କଲ୍ କରିକି ପଚାରି ପାରିବେ।
ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଇଭିନିଂ ବେଳର ଦୃଶ୍ୟ।
ମାନେ ଏଇଟା ପୁରାପୁରି ଉପରେ ଯେଉଁଠିକି ଆମର ବନ୍ ଫାୟାର କରାଯିବ, ମାନେ ବାର୍ବିକ୍ୟୁ କରାଯିବ, ସେଇ ଜାଗାରେ ସେଇଠି ସବୁ ବ୍ୟବସ୍ଥା ହେଇଛି। ଲାଇଟିଂ ବି ହେଇଯାଇଛି, ଦେଖିପାରୁଥିବେ ସବୁଠି ଲାଇଟିଂ ଆପଣ ଦେଖିପାରୁଥିବେ, ଲାଇଟିଂ ବ୍ୟବସ୍ଥା ବି ହେଇଛି। ବହୁତ ହି ସୁନ୍ଦର ଲାଗୁଛି। ତ ଆମେ ସମସ୍ତେ ଅପେକ୍ଷା କରୁଛୁ ଭେଜ୍ର ପନିରଟା କେତେବେଳେ ହେବ, କାରଣ ନନଭେଜ୍ର ସବୁ ଚିକେନ୍ ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ହେଇଯାଇଛି। ତ ଭେଜ୍କୁ ଆମେ ଅପେକ୍ଷା କରିଛୁ। ଟାଇମ୍ ଏବେ ହେଇଗଲାଣି 7ଟା। ଗୀତ ଗୋଟେ ସ୍ଲୋ ମ୍ୟୁଜିକ୍ ବାଜୁଛି। ଓଡ଼ିଶାରେ ଏଇ ଜିନିଷଟା ନ୍ୟୁଲି ହେଉଛି, ମାନେ ଅନ୍ୟ ଜାଗା ଯିବେ, ଆମେ ଉତ୍ତରାଖଣ୍ଡ ଯାଇଥିଲୁ, ସେଇଠି ବି କ୍ୟାମ୍ପିଂ କ୍ୟାମ୍ପ ସବୁ, ମାନେ ସବୁ ପ୍ରାଇଭେଟ୍ କ୍ୟାମ୍ପ ସବୁ ହେଉଛି। ତ ଓଡ଼ିଶାରେ ବି ଯଦି ସେଇ ଜିନିଷ ହେଉଛି, ମୁଁ କହିବା ହିସାବରେ କି ଆପଣମାନେ ସପୋର୍ଟ କରିବା ଦରକାର। ଓଡ଼ିଶାରେ କିଛି ଗୋଟେ ନ୍ୟୁ ଇନୋଭେଟିଭ୍ ଜିନିଷ ହେଉଛି ତ କି ବହୁତ ବାହାରୁ ଟୁରିଷ୍ଟ ଆସିବେ, ଓଡ଼ିଶା ଟୁରିଜିମ୍ର ଫାଇଦା ହିଁ ହେବ, ରେଭେନ୍ୟୁ ବଢ଼ିବ।
आए, सुबह पहुंचे थे, पता नहीं कब शाम हो गया, फिर पता नहीं कब सुबह हो गया, फिर अभी फिर से शाम हो गया।
ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଇଭିନିଂ ସ୍ନାକ୍ସ। ତ ଫାର୍ଷ୍ଟ ତ ସିଏ ଦେଉଛନ୍ତି କି ମାନେ ଏଇଟା ଦେଉଛନ୍ତି, ଦେନ୍ ସେକେଣ୍ଡ ଜିନିଷ ହେଉଛି କି ଆପଣ ଯାଇକି ବାର୍ବିକ୍ୟୁ ଖାଇପାରିବେ। ବାର୍ବିକ୍ୟୁ ଆରମ୍ଭ ହେଇଗଲାଣି, ତ ଏଇଟା ଆମେ ଖାଇକି ଯିବା। ଆଉ ଏଇଟା ହେଉଛି ମାନେ ଗୋଟେ ପିଆଜି ଟାଇପ୍ର, ଆଉ ଅନିଅନ୍ ପକୋଡ଼ା କହୁଛନ୍ତି। ତ ଖାଇକି ଦେଖିବା। ରେଡ଼ି। କ'ଣ ହେଇଛି କହିଲେ, ସସ୍ଟା ବୁଡ଼େଇ ଖାଇଲା ବେଳକୁ ଟିକେ ଅଲଗା ଟେଷ୍ଟ ଆସୁଛି, ଖାଲି ଯଦି ଖାଉଛନ୍ତି ଖାଲି ଭଲ ଲାଗୁଛି। ସସ୍ଟା କ'ଣ କ'ଣ ହେଇଛି ଆଉ ହଜା, ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଏଇଟା ବଢ଼ିଆ ଟେଣ୍ଟ ଗୁଡ଼ା ଭଳିଆ ହେଇଛି, ଏଇଠି ବସିବା ପାଇଁ ହେଇଛି ବ୍ୟବସ୍ଥା। ଏଇଠି ଆମର ସାନ ଭାଇ ବୁଲୁଛନ୍ତି, ଏଇଠି ସବୁ ଅଛନ୍ତି, ସବୁ ବସିଛନ୍ତି, ବଢ଼ିଆ କ୍ୟାମ୍ପ ଭଳିଆ। ଏଇଠି ରାତିରେ ଆମେ ରହିବା। ଆଉ ଏଠି ସବୁ ଛୋଟ ଛୋଟ କ୍ୟାମ୍ପ ଗୁଡ଼ାକ। ଯେଉଁ ବାର୍ବିକ୍ୟୁଟା ହେଉଛି ମାନେ ଇଭିନିଂ ଟାଇମ୍ରେ, ମାନେ ଏଇଟା ମାନେ ସେଇ ଆ ଭିତରେ ଆସୁନି, ଏଇଟା ଅଲଗା
ନା, ଏଇଟା ଅଲଗା ପ୍ରାଇସ୍ ଲାଗିବ, ମାନେ ଅଲଗା ଟଙ୍କା ଲାଗିବ। କେଜି 500 ଟଙ୍କା ଅଛି ବାରବିକ୍ୟୁ, ମାନେ ଏଇଟା ଏଡ଼ିସନାଲ୍ ଲାଗିବ। ପମ୍ପଲେଟ୍ ବାରବିକ୍ୟୁ ଏଇଟା ପିସ୍ ହିସାବର ମାନେ 150 ଟଙ୍କା ପାଖରୁ ଷ୍ଟାର୍ଟ ହେବ, ମାନେ 300-400 ଟଙ୍କା ପର୍ଯ୍ୟନ୍ତ ଅଛି ପମ୍ପଲେଟ୍ ଯେଟା। ତୁମର ଚିଙ୍ଗିଡ଼ି ଯେଟା, ଚିଙ୍ଗିଡ଼ିଟା ତୁମର ରହିଛି ମାନେ 10 ପିସ୍କୁ 220 ଟଙ୍କା ପ୍ଲେଟ୍।
10 ପିସ୍।
ଆଉ ପନିର ରହିଛି 8 ପିସ୍ ପନିର, ଆଉ ତାକୁ ବି ପ୍ରାଇସ୍ ରହିଛି 220।
220।
200।
ତ ଭାଇମାନେ ପନିରକୁ ସେତେବେଳେ ଅପେକ୍ଷା କରି କରି ଭାଇ ଆମର ପନିର ନେଇକି ପଳେଇ ଆସିଲେ। ପନିର ନେଇକି ଆସୁଛନ୍ତି।
ଆସିଗଲା ପନିରଟା।
ଦେଖିପାରୁଥିବେ ପନିର ଅଳ୍ପ ସଂଖ୍ୟାରେ, ମାନେ ଲୋକ ପନିର ଟିକେ କମ୍ ଖାଇଯିବେ ଆଉ ଭେଜ୍ ମାନଙ୍କ ପାଇଁ।
ଆଜି ଶନିବାର ଟିକେ କମ୍ ଖାଇବେ ଲୋକ, ଭେଜ୍ ଓନ୍ଲି।
ଏଇଟା ପନିର ଗୁଡ଼ାକ ଆଉ।
ଚିକେନ।
ମାନେ ଆମେ 2 ଜଣ ଆସିଯାଇଛୁ, ଦେଖିପାରୁଥିବେ। ତ ଆମର ଆସିଯାଇଛି ଦେଖିକି, ଏଇଟା ହେଉଛି ଆମର ପନିର ବାର୍ବିକ୍ୟୁ।
ପନିର ବାରବିକ୍ୟୁ।
ପନିର ବାର୍ବିକ୍ୟୁ ଦେଖିପାରୁଥିବେ, ମୁଁ ଗୋଟେ ଉଠେଇକି ଦେଖାଇ ଦେଉଛି ଆପଣମାନଙ୍କୁ। ପିସ୍ ଦେଖିପାରିଲେ ତ, ଏଇଟା ହେଉଛି ଏଇ ସାଇଜ୍ର ପିସ୍ ରହୁଛି। ଦେଖନ୍ତୁ କେତେ ଗୋଟେ ପିସ୍। ଏଇ ଯେଉଁ ପ୍ରାଇସ୍ଟା ମୁଁ କହିବି, ଏଇଟା ଇନକ୍ଲୁଡେଡ଼ ନୁହେଁ, ଆପଣଙ୍କୁ ଏକ୍ସଟ୍ରା କିଣିକି ଖାଇବାକୁ ପଡ଼ିବ। ମୁଁ ଫାଷ୍ଟ ଭାବିଥିଲି କି ଏଇଟା ଇନକ୍ଲୁଡେଡ଼, ମାନେ 1300ରେ, ବଟ୍ ଏଇଟା ଏକ୍ସଟ୍ରା। ଭଲ ଲାଗୁଛି। ଗୋଟେ ପ୍ରୋବ୍ଲେମ୍ ଆପଣଙ୍କୁ ହେଇପାରେ, ମୁଁ ଯେଉଁଟା ନୋଟିସ୍ କଲି କହିଦେଉଛି। ଯଦି ଆପଣ ବାଇ ବସ୍ କିମ୍ବା ଟ୍ରେନ୍ରେ ଆସୁଛନ୍ତି, ତାହେଲେ କି ଆପଣଙ୍କୁ ଷ୍ଟେସନରୁ ଏଇଠିକୁ 32 କିଲୋମିଟର, ତ ଆପଣଙ୍କୁ ଗାଡ଼ି ମିଳିପାରେ ନ ମିଳିପାରେ, ବୁଝିପାରିଲେ? କିନ୍ତୁ ଆଙ୍କର ଗୋଟେ ବେଷ୍ଟ ଜିନିଷ ହେଉଛି କି ସିଏ ଆପଣଙ୍କୁ ନମ୍ବର ପ୍ରୋଭାଇଡ଼ କରିଦେବେ। ସେଇଠି ଅଟୋ, ଯେଉଁ ଡାଲା ଅଟୋ ନୁହେଁ, କ'ଣ ସେଟା, ମ୍ୟାଜିକ୍।
ଆପଣ ଯାହାକୁ ବୁକ୍ କରୁଛନ୍ତି, ଏଇ ଯୋଉ ମ୍ୟାନେଜର ଯିଏ ଏଠି ଅଛନ୍ତି, ବିଶ୍ୱଜିତ ବାବୁ ଯିଏ ଅଛନ୍ତି, ତାଙ୍କୁ କହିଦେବେ, ଭାଇ ଆମର କମ୍ୟୁନିକେସନ ପାଇଁ ସେମିତି କିଛି ସୁବିଧା ନାହିଁ, ଆମେ ଯାଇପାରିବୁନି, ତ ଆପଣଙ୍କ ସାଇଡ଼ରୁ ଯଦି କିଛି ରହୁଛି, ଅଟୋ କି କ'ଣ ରହୁଛି, ତ ଆମ ପାଇଁ ପଠାନ୍ତୁ।
ବିଶ୍ୱ ଭାଇ।
ଯାହା ଚାର୍ଜେସ୍ ସବୁ ଆପଣ ଦେଇଦେବେ, ସେଟା ଟୋଟାଲ ଡିପେଣ୍ଡ କରେ ଆପଣଙ୍କ ଉପରେ ଆପଣ।
ପ୍ରାଇସ୍ ବିଷୟରେ କହିଲି କି ଆଉ କାର୍ ଯଦି ଆସୁଛନ୍ତି ତ ବେଷ୍ଟ ଅପସନ୍, ଡାଇରେକ୍ଟ ଆସିବେ, କିଛି ଏକ୍ସଟ୍ରା ପେ କରିବାର ନାହିଁ। 1300 ଟଙ୍କା ଦେବେ, ଆପଣଙ୍କର ଟେଣ୍ଟ ନେବେ, ରହିବେ। ଆଉ ତ ଡାଉଟ୍ କ୍ଲିୟର କରୁଛି, 1300 ଟଙ୍କା ଗୋଟେ ଟେଣ୍ଟ ପର୍ ଟେଣ୍ଟ ପ୍ରାଇସ୍ ନୁହେଁ, 1300 ଟଙ୍କା ହେଉଛି ପର୍ ପର୍ସନ୍ ପ୍ରାଇସ୍। ଓକେ, ଏଇଟା ମିନିମମ୍। ଠିକ୍ ଅଛି ଭାଇମାନେ, ଆମର ଖାଇବା ସରିଲା। ରାତିରେ ଡାଇରେକ୍ଟ ଦେଖା ହେବ ଡିନରରେ। ମୋତେ କାହିଁ ଲାଗୁନି ମୁଁ ଆଜି ଡିନର ଭଲସେ କରିପାରିବି।
Same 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 for me.
ପେଟ ଫୁଲ୍ ହେଇଗଲା।
ଦେଖିବା ଆଉ ଘଣ୍ଟେ 2 ଘଣ୍ଟା ପରେ ଅଛି ତ ଟାଇମ୍।
ଫୁଡ୍ ବ୍ଲଗର ହେଇଛ ମାନେ ଖାଇବାକୁ ପଡ଼ିବ, ଭୋକ ହଉ ନ ହଉ। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ତଳର ଦୃଶ୍ୟଟା, ମାନେ ଯେଉଁଟା ତଳେ ଯେତେବେଳେ ଆମେ ଅଛୁ। ଏଇଟା ହେଉଛି ବସିକି ଖାଇବା ପାଇଁ, ସମସ୍ତେ ଖାଉଛନ୍ତି ବସିକି। ଏଇଟା ହେଉଛି I love my camp ଯେଉଁ ଲେଖା ହେଇଛି, ଇକୋ କ୍ୟାମ୍ପ, ସେ ଉପରେ ଆମେ ଥିଲେ। ଏଇଠି ଗଛ ସବୁ ଲାଇଟିଂ ହେଇଛି ଆଉ ବଢ଼ିଆ ଲାଗୁଛି। ତ ଏଇଠି ଖାଇବା ପାଇଁ ବୋଧେ ଆସିଛି। ଆଉ ଦେଖନ୍ତୁ, ଏଇଟା ହେଉଛି ରାତିରେ ପାଣି ଫେରିକି ଆସିଲା ଯେତେବେଳେ, ମାନେ ଆମେ ଦିନରେ ଆସିଥିଲୁ ପାଣି ନଥିଲା। ତ ଏଇଠି ଦେଖା ହେଉଛନ୍ତି ଆମର ସନ୍ଦୀପ ଭାଇ, ଏଇଠି ଠିଆ ହେଇଛନ୍ତି।
Just feel the sound.
ଓ ଭାଇ, ଅଲଗା ପ୍ରକାର ମଜା ଲାଗୁଛି ସିରିୟସଲି।
ସେଇ ଜିନିଷଟା ମୁଁ ଦେଖେଇ ଦଉଛି।
ଦେଖିପାରୁଥିବେ, ସମୁଦ୍ର କୂଳରେ ଆମେ ଠିଆ ହେଇଛୁ, ଗୋଟେ ଅଲଗା ପ୍ରକାର ଭ୍ୟୁ। ମାନେ ସମୁଦ୍ର ପଳେଇଥିଲା ଦିନରେ, ତ ରାତିରେ ଫେରି ଆସିଛି, ତ ଆମେ ଫିଲ୍ ହଉଛି।
ଫେରି ଆସିଛି। ଭାଇବ୍ସ ଗୋଟେ ଅଲଗା ଅଛି।
ତ ଭାଇମାନେ ଦେଖିପାରୁଥିବେ, ଟାଇମ୍ ଏବେ ହେଇଛି 10ଟା 10। ତ ଆଜି ଯେଉଁ ପନିର ଯେଉଁ ହିସାବରେ ଖାଇଛୁ, ଆଉ ରାତିରେ ଡିନର କରିବା ଜମା ବି ଇଚ୍ଛା ନାହିଁ। ତ ଭାଇ କହୁଥିଲେ ରୁଟି ହେଇଛି, ଛତୁ ହେଇଛି, ତ ଏଇଟା ଯେଉଁଟାକି ତାଙ୍କର ମାନେ ପ୍ୟାକ୍ରେ ଇନକ୍ଲୁଡେଡ଼। ତ ସେଇଟା ମାନେ କିନ୍ତୁ ପେଟରେ ଆଉ ଜାଗା ନାହିଁ। ଯଦି ଆମେ ଖାଇବୁ ଦେହ ଖରାପ ହେଇଯିବ। କାଲି ବି ଗୋଟେ ଦିନ ଅଛି ଆମ ହାତରେ, ତ ଦେହ ଖରାପ ହେଇଯିବ। ସେଥିପାଇଁ ଆଜି ସ୍କିପ୍ କରିଦେଉଛୁ ଡିନରକୁ, ଶୋଇପଡ଼ିବୁ। ମାନେ ହାଲିଆ ଲାଗିଲାଣି, ସକାଳ ରାତି 4ଟାରୁ ଉଠିଥିଲୁ। ମାନେ ଭାବନ୍ତୁ, ଦିନ ସାରା କିଛି ନା କିଛି କାମ ଚାଲିଛି। ତ ବହୁତ ହି ବଢ଼ିଆ ଲାଗିଲା। ତ ମାନେ ଆଜି ହେଉଛି ଡେ ୱାନ୍ର ପୁରାପୁରି ଏଣ୍ଡ। କାଲି ଡେ ଟୁ ସହିତ ପୁରାପୁରି ଗୋଟେ ନୂଆ ଦିନ ଷ୍ଟାର୍ଟ କରିବି, ସବୁ କିଛି ଡିଟେଲ୍ସ ଦେଖେଇବୁ। ଏଇଟା ଥିଲା ଟେଣ୍ଟଟା, ଆମ ଟେଣ୍ଟଟା ମୁଁ ଦେଖେଇ ଦେଉଛି, ଛୋଟିଆ ଟେଣ୍ଟଟା। ଦେନ୍ ଡେ ଟୁରେ ଆମେ ଗୋଟେ ଇଏରେ ରହିବୁ, ଯେଉଁଟାକି ମାନେ କଟେଜ୍ କହୁଛନ୍ତି। ତ ଚାଲନ୍ତୁ ଯିବା, କାଲି ଡାଇରେକ୍ଟ ସକାଳେ ଦେଖାହେବ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ ଟାଇମ୍ ବି ହେଇଯାଇଛି ପାଖାପାଖି 4ଟା 41। ଦେଖିପାରୁଥିବେ, ଏବେ ଜଷ୍ଟ ମୁଁ ଉଠିଲି, କେହି ବି ଲୋକ ଉଠିନାହାନ୍ତି, ପୁରା ପୁରୀ ସାଇଲେଣ୍ଟ। ସାନ ଭାଇ ଆମର ଯାଇଛନ୍ତି ଲାଟ୍ରିନ୍, ସକାଳୁ ସକାଳୁ ତାଙ୍କ ଲାଟ୍ରିନ୍ ଲାଗିଛି, ଲାଟ୍ରିନ୍ ଯାଇଛନ୍ତି। ତ ଏବେ ଜଷ୍ଟ ଉଠିକି ଆମେ ବସିଲୁ। ଟାଇମ୍ ହେଇଗଲାଣି 4ଟା 41। ତ ଏବେର ପ୍ଲାନ୍ ହେଉଛି ଏହା କି ଆଜି ଆମକୁ ସନରାଇଜ୍ ସୁଟ୍ କରିବାର ଅଛି, ସନରାଇଜ୍ଟା। ତ ସନରାଇଜ୍ ଦେଖିବାକୁ ଯିବୁ ବିଚ୍କୁ। ବଢ଼ିଆ ସାଉଣ୍ଡଟା ଶୁଣନ୍ତୁ ପକ୍ଷୀମାନଙ୍କର। ଏଇ ଜିନିଷଟା ହିଁ ଆପଣଙ୍କୁ ଏଇଠି ମିଳିବ, ବୁଝିପାରିଲେ? ତ ସବୁ ଜିନିଷ ଭଲ ଥିଲା। ପେଟଟା ଖରାପ ହେଇଯାଇଛି। ପେଟଟା ଖରାପ ହେଇଛି କ'ଣ, କାଲି ରାତିରେ ଯେଉଁ ପନିର ମାଡ଼ଟା ହେଇଛି, ଡିନର୍ ବି କରିପାରିଲୁନି। ତ ଡିନର୍ ଆପଣମାନଙ୍କୁ ଦେଖେଇ ପାରିଲୁନି। ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିବା, ନହେଲେ ସନରାଇଜ୍ ଯିବା ପାଇଁ ଲେଟ୍ ହେଇଯିବ। ଚାଲନ୍ତୁ ଯିବା। ଭାଇମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ ଲାଟ୍ରିନ୍ ବାଥରୁମ୍ ସବୁ ଏଗୁଡ଼ା ସବୁ। ଏଇଟା ହେଉଛି ଭିତରଟା ଆଉ ଲାଟ୍ରିନ୍। ତ ଏଇଠି ବୋଧେ ସବୁ କମୋଡ଼। ମୁଁ ତ ଏଇଥିରେ ଯାଇଥିଲି, ପୁରା ଭଲ ଅଛି, ସଫାସୁତୁରା ବି ଅଛି। ଏଇଟା କିନ୍ତୁ କମନ୍ ଲାଟ୍ରିନ୍ ବାଥରୁମ୍। ଆଉ ଆପଣ ଯଦି ରୁମ୍ ଭଳିଆ ନେଉଛନ୍ତି ତାହେଲେ ଆପଣଙ୍କୁ ଆଟାଚ୍ ମିଳିବ, ନହେଲେ ଏଇଟା କମନ୍ ଲାଟ୍ରିନ୍ ବାଥରୁମ୍। ଆଉ ସାନ ଭାଇ ଆ ଭିତରେ ପଶିଛନ୍ତି, ସେଇଠି ଆରି ଭିତରେ ଅଛନ୍ତି ସାନ ଭାଇ। ଆଉ ଭାଇ, କ'ଣ ସରିଲାଣି ନା ନାଇଁ? ଗୁଡ୍ ମର୍ଣ୍ଣିଂ। ପାଇଖାନା ଭିତରେ ଗୁଡ୍ ମର୍ଣ୍ଣିଂ କହୁଛନ୍ତି। ବଢ଼ିଆ ଭ୍ୟୁ ହେଇଛି ଏଠି, ଚନ୍ଦ୍ର ଅଛନ୍ତି ସେଠି ଆକାଶରେ। ଚାହା ବିସ୍କୁଟ ସକାଳର ଆସିଗଲା। ଆଉ ଦିଅନ୍ତୁ ଭାଇ, ଦିଅନ୍ତୁ, ଗୋଟିଏ ଗୋଟିଏ
କ୍ଷୀର ଚା ନା
ଦୁଇ ପ୍ରକାର ରଖୁଛନ୍ତି ଆଉ।
କ୍ଷୀର ଚା ଦେଇଦିଅ। ଦୁଇ ଟାଇପ୍ର ଚା ରହୁଛି, ଯିଏ ଯୋଉଟା ନେଇକି ପରଫେକ୍ଟ।
ତ ଭାଇମାନେ, ବୋଟିଂ କରିବାକୁ ଗଲାବେଳେ ଆମର ନଜର ପଡ଼ିଲା ବାଲେଶ୍ୱର ସବୁଠୁ ଫେମସ୍ ବ୍ରେକଫାଷ୍ଟ ଉପରେ। ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା, ତାପରେ ଯିବା ବୋଟିଂ ପାଇଁ।
ଏଇଠି ନା ବୋଟିଂ। ଏଇଟା ଗୋଟେ ବଢ଼ିଆ ଜିନିଷଟା। ଏଇଟା ଆଳୁଦମ ନା କ'ଣ? ରେଡ଼ି, ଆଳୁଦମ ପଡ଼ିଗଲା, ପିଆଜ ଡାଇରେକ୍ଟ ଦେଉଛନ୍ତି। ବଢ଼ିଆ।
ଆଉ କ'ଣ ଦେବି ଏଇଟା?
ଆଉ ସେ ଯୋଉ ପିଆଜ।
ଫେମସ୍ ହେଲା, ଖାଲି ୟୁଟ୍ୟୁବରେ ବାହାରିବ ତମ ଫଟୋ, ବାକି ପଇସା ଇନକମ୍ କରିବା ଗଲା।
ଖାଲି କମ୍ପାନୀ ନାମଟା ଆଗରେ ଲେଖିଦିତ।
ରେଡ଼ି। ଏଇଠି ସବୁ ଭାଇମାନେ ବସିକି ଖାଉଛନ୍ତି ଏଇଠି। ଆଉ ବଢ଼ିଆ ଗୋଟେ ଦେଇଛନ୍ତି, ଗୋଟେ ୟୁନିକ୍ ଜିନିଷ ଦେଖିଲୁ। ଆଉ ମୁଢ଼ି ଆଳୁଦମ ପଡ଼ିଛି, ପିଆଜି, କଞ୍ଚା ପିଆଜ ଦେଇଛନ୍ତି। ରେଡ଼ି। ତ ଭାଇମାନେ ଦେଖିପାରୁଥିବେ, ଅଧା ମୁଁ ଖାଇସାରିଲିଣି ଅଲରେଡ଼ି। ହେଉଛି ମୁଢ଼ି ସହିତ ଆଳୁଦମ ପଡ଼ିଛି, ପିଆଜ ଗୋଟେ ଦେଇଛନ୍ତି, ତା ସହିତ ପିଆଜ ଦେଇଛନ୍ତି। ତ ମାନେ ବାଲେଶ୍ୱର ଏରିଆର ଗୋଟେ ମୁଢ଼ି ସହିତ ଏଇ ଯେଉଁ ଆଳୁଦମ ଖାଆନ୍ତି, ଗୋଟେ ୟୁନିକ୍ ଜିନିଷ। ଇଚ୍ଛା ଥିଲା ଖାଇବାକୁ, ଆଜି ମିଳିଗଲା। ଆଉ ମୁଁ ସେଇ ଜାଗାଟା ନା କହୁଥିଲେ କ'ଣ, ବାହାବଳପୁର। ବାହାବଳପୁର।
ବାହାବଳପୁର ମୁହାଣ।
ବାହାବଳପୁର ମୁହାଣ ଜାଗାଟାର ଲୋକେସନ୍। ଭାଇଙ୍କ ଦୋକାନ ବି ଆମେ ଦେଖେଇ ଦେଇଛୁ। ଏଇପଟୁ ଯଦି ଆସିବେ, ଏଇଠି ଥରେ ଆସିକି ବ୍ରେକଫାଷ୍ଟ କରିବେ, ବଢ଼ିଆ ଲାଗିବ କମ୍ବିନେସନଟା। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହଉଛି ପୁରା ମାଛ ମାର୍କେଟଟା ତାଙ୍କର। ପୁରା ମାନେ ମାଛ, ମାନେ ଭର୍ତ୍ତି ମାଛ, ଗନ୍ଧ ମାନେ ଭୟଙ୍କର ଗନ୍ଧ ଆ ଭିତରେ, ମୁଣ୍ଡ ଖରାପ ହେଇଗଲା। ତ ଭାଇ ଆମକୁ ନେଇକି ଆସିଛନ୍ତି ଦେଖିବା ପାଇଁ ମାଛ ମାର୍କେଟଟା। ଆଉ
ବର୍ଷା ସିଜନ ସମୟରେ ମାଛଟା ବେଶୀ ଥାଏ।
ବହୁତ ମାଛ।
ଆଉ ଇଲିଶ ଟିଲିଶ ମାନେ ସବୁ ପ୍ରକାର ମାଛ ମିଳେ ଏଇଠି।
ଭାଇମାନେ, ଏବେ ଆମେ ଯିବା ବୋଟିଂ ପାଇଁ। ଭାଇ ଆମକୁ ନେଇକି ଆସିଛନ୍ତି ବୋଟିଂ ପାଇଁ। ବୋଟିଂ ବିଷୟରେ ତ ଆପଣ ମାନେ ଇକୋ କ୍ୟାମ୍ପରୁ ବୋଟିଂ ବି ଯାଇପାରିବେ, ବୋଟିଂ କରିପାରିବେ। ତ ତା ପାଇଁ କେତେ କ'ଣ ଚାର୍ଜେସ୍ ହେଉଛି ପର୍ ପର୍ସନ୍ 400। ଆଉ ଡିଟେଲ୍ସରେ ମୁଁ କହିଦେବି କେମିତି କ'ଣ ଯିବେ, କ'ଣ କରିବେ। ମାଛ ସବୁ ଲୋଡ୍ ହେଉଛି। ତ ଭାଇମାନେ ଦେଖିପାରୁଥିବେ, ବୋଟ୍ ଆମର ଆସିଗଲା ମା ଧାମରାଇ। ଏଇଥିରେ ଆମେ ଯିବୁ। ଏଇଠି ସବୁ ଟୁରିଷ୍ଟ ଅଛନ୍ତି, ମାନେ ଆମ ସହିତ ଯିଏ ବି ଯିବେ। ତ ଦେଖିପାରୁଥିବେ, ବୋଟ୍ ଆସିଗଲା। ଇକୋ କ୍ୟାମ୍ପ, ଆରେ ବା, ଇକୋ କ୍ୟାମ୍ପ ଲେଖା ହେଇଯାଇଛି, ବଢ଼ିଆ ଦେଖାଯାଉଛି ଦେଖନ୍ତୁ।
ମୋବାଇଲ ନମ୍ବର ବି ସେଠି ଦିଆହେଇଛି, ଦେଖିପାରୁଥିବେ ଇକୋ ମାନେ ଭାଇ ଇକୋ କ୍ୟାମ୍ପ ଏଇଟା ସ୍ପେଶାଲ।
ସିଡ଼ି ଦେଲେଣି, ସିଡ଼ିରେ ଚଢ଼ିକି ଯିବା। ଆଉ
ସିଡ଼ି ପଡ଼ିଗଲା, ସିଡ଼ିରେ ଯିବା। ଚଢ଼ିବି ଲାଗୁନି ଚଢ଼ିବେ।
अबे साले।
ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚିଗଲୁ ବୋଟ୍ ଉପରେ। ସାନ ଭାଇ ଅଛନ୍ତି ଏଠି, ଆମେ ଠିଆ ହେଇକି ଯିବା ବୋଧେ।
ମୁଁ ଚଢିଲା ବେଳକୁ ପୁରା ହଲିଲି ଏମିତି, ସବୁଠୁ କଷ୍ଟ ମୋର ହେଲା।
ଏ ଗଳି ପଡ଼େ, ତମେ କ୍ୟାମେରାଟା ଧରିଲ ବୋଲି ମୁଁ ତମକୁ ମନା କରୁଛି କ୍ୟାମେରାଟା ଧରନି।
ହଁ,
ବହୁତ ଜଣ ଟୁରିଷ୍ଟ ବି ଅଛନ୍ତି ଆମ ସହିତ, ଆଉ ଚଢ଼ିକି ସବୁ ଆସୁଛନ୍ତି। ଏ ଭାଇ, ତାଙ୍କୁ ନେଇକି ଆସିବା ଭାରି କଷ୍ଟ ହବ। ତ ମଉସା ଆମର ବୋଟ୍ ଆରମ୍ଭ କଲେଣି ଚଲେଇବା। ଦେଖିପାରୁଥିବେ, ସମସ୍ତେ ଠିଆ ହେଇଛନ୍ତି, ମୁଁ ବସି ପଡ଼ିଲି ଓନ୍ଲି ଭିଡ଼ିଓ କରିବା ପାଇଁ। ଦେଖିପାରୁଥିବେ ମାଛ କେମିତି ସବୁ ଧରା ହେଇଛି ଦେଖନ୍ତୁ। ରିଏଲରେ ମାଛ ମୁଁ କେବେ ଦେଖିନି ଏମିତି ଧରା ହବାର। ଲାଇଫ୍ ଜ୍ୟାକେଟ୍ ତାଙ୍କର ମ୍ୟାଣ୍ଡେଟୋରୀ ପିନ୍ଧିବା ଦରକାର, କାରଣ ପାଣିକି ଯେହେତୁ ଯାଉଛୁ, ସେଫ୍ଟି ଫାର୍ଷ୍ଟ ପ୍ରାୟୋରିଟି। ତ ଆପଣଙ୍କୁ ପିନ୍ଧିବା ଦରକାର। ମୁଁ ପିନ୍ଧି ଦେଇଛି, ଏଠି ପ୍ରାୟ ଲୋକ ପିନ୍ଧିଛନ୍ତି, 2 ଜଣ ପିନ୍ଧି ନାହାନ୍ତି, କିନ୍ତୁ ପିନ୍ଧିବାଟା ଆବଶ୍ୟକତା ଅଛି। ଧୀରେ ଧୀରେ ଯାଉଛୁ, ମଉସା ଚଲାଉଛନ୍ତି।
अरे भाई वहीं रहो।
कहाँ इधर ऐसे ওটা ওর সামনে যে বস আর ও পেছনে দাঁড়িয়ে থাকবে।
ଆନେ ଆସୁଛନ୍ତି ଖାଲି ଦେଖନ୍ତୁ ସମସ୍ତେ।
তাহলে ও বসতে পারে না তো, তাহলে তুমি বসলে তাহলে ও বসবে।
ତ ଭାଇ କହୁଥିଲେ କି ଏଇଟା ଗୋଟେ ନଦୀ ଦେଖନ୍ତୁ, ଏଇଟା ଗୋଟେ ନଦୀ ଆଉ ଏଇପଟେ ଗୋଟେ ନଦୀ, ଦିଟା ନଦୀ ଯାଇକି କନେକ୍ଟ ହେଇକି ସମୁଦ୍ର ସହିତ ମିଶିଛି, ସେଇଥିପାଇଁ ଏଇଟାକୁ ମୁହାଣ କହୁଛନ୍ତି।
କନେକ୍ଟ ହେଇଛି।
ଆଉ ଏଇଠି ଆମର ଟାଇଟାନିକ୍। ଆଉ ଏଇଠି ଦେଖିପାରୁଥିବେ ସମୁଦ୍ର ମାନେ ଲହରୀ ଗୁଡ଼ା କେମିତି ଆସୁଛି ଏବେ ଦେଖନ୍ତୁ, ସମୁଦ୍ର ପାଖାପାଖି ହେଇଗଲୁଣି ନା। ମାନେ ଫାଇନାଲି ଆମର ଘଣ୍ଟେ 40 45 ମିନିଟ୍ 50 ମିନିଟ୍ ହେଇଗଲାଣି ବୋଧେ, ଘଣ୍ଟେ ପାଖାପାଖି। ତ ଆମେ ରିଟର୍ନ କରୁଛୁ। ତ ବହୁତ ହି ମଜା ଲାଗିଲା ଏକ୍ସପିରିଏନ୍ସ। ଗୋଟେ ଜିନିଷ ମାନେ 9:15 ହେଇଛି ଟାଇମ୍, ବିଲିଭ୍ କରିବେନି ଏତେ ଜୋରେ ଖରା ହେଉଛି, ମାନେ ମୁଣ୍ଡ ଟେନସନ୍ ହେଇଗଲାଣି, ପ୍ରବଳ ଜୋରେ ଖରା।
ଗୋଟେ ଗୋଟେ ପଡ଼ିଗଲା ଆଉ
ତ ଭାଇମାନେ ଦେଖିପାରୁଥିବେ ଆମେ ସବୁ କେମିତି ବସିଛୁ ଅଟୋରେ, ଖାଲି ଦେଖନ୍ତୁ ଗୋଟେ ଅଟୋରେ 13 ଜଣ,
13 ଜଣ ଗୋଟେ ଅଟୋରେ, ଆଗରେ 10 ଜଣ, ପଛରେ ଆମେ ଏମିତି ଝୁଲି ଝୁଲି ଯାଉଛୁ। ଆଉ
ଏଇଠି ଆମେ 2 ଜଣ ବସିଛୁ। ଆଉ ଭାଇମାନେ ଆମ ସହିତ ଅଛନ୍ତି ସାନ ଭାଇ, ଯିଏକି ଆଜି ବ୍ରେକଫାଷ୍ଟ ଆମର ଖାଇକି ଦେଖେ। ମୁଁ ତ ବ୍ରେକଫାଷ୍ଟ କରିଥିଲି ଆଉ ବାହାରେ କରିଦେଇଥିଲୁ ଯେହେତୁ ଯାଇଥିଲୁ। ଦୁଇଟା ଅପସନ୍ ଆପଣଙ୍କର ରହିବ, ଦେଖେଇ ଦିଅ। ଏଇଟା ହେଉଛି
ତ ଆପଣ ଆସୁଛନ୍ତି ଯେଉଁ ବ୍ରେକଫାଷ୍ଟ, ଆପଣଙ୍କୁ ଦୁଇଟା ଅପସନ୍ ରହିବ। ଦୁଇଟା ଅପସନ୍ ମାନେ ଏଇଟା ହେଉଛି ତାଙ୍କର bread omelette.
ସକାଳେ ହଁ
Bread omelette second option ଯଦି ଚୁଜ୍ କରୁଛନ୍ତି, ପରଟା, ଗୁଗୁନି ଆଉ ଅଣ୍ଡା, ସିଝା ଅଣ୍ଡା ଗୋଟେ, ମିଠା ଗୋଟେ।
ପରଟା ରହିବ, ଅଣ୍ଡା, ମିଠା।
ଆଉ ଯଦି ଏଇଟା ନେଉଛନ୍ତି, ବ୍ରେଡ୍ ଅମଲେଟ୍ ନେଉଛନ୍ତି, ଏଇଟା ଆ ସହ ଥିଲା। ଏତିକି ଟୋଟାଲ୍। ଇଏ ଗୋଟେ ଅପସନ୍, ଇଏ ଗୋଟେ ଅପସନ୍। ତ ଦୁଇଟା ଅପସନ୍ ଭିତରେ ଆପଣ ଯେଉଁଟା ବି ନେଇପାରିବେ, ତ ଯେଉଁଟା ଆପଣ ଚୁଜ୍ କରିବେ। ଆଉ ଚାଟ୍ ମସଲା ବହୁତ ଲାଗିଯାଇଛି।
ଓକେ, ତ ଭାଇ ଆମର ଚୁଜ୍ କଲେ ବ୍ରେଡ଼୍ ଅମଲେଟ୍, ତାପରେ ସିଝା ଅଣ୍ଡା ତାଙ୍କୁ ଟିକେ ଲୋଭ ଲାଗିଲା, ସିଝା ଅଣ୍ଡା ନେଇ ଆସିଛନ୍ତି। ଆଉ
ଆକ୍ଚୁଆଲି ସିଝା ଅଣ୍ଡାଟା ନା ସେଥିରେ ଥିଲା, ତ ଯେହେତୁ ହାତ ହେଇଗଲା ଭାଇ, ଅଣ୍ଡା କାହିଁ ଛାଡ଼ିବା, ବହୁତ ନ୍ୟୁଟ୍ରିସନ୍ ଅଛି ଅଣ୍ଡାରେ।
ଏଇଟା ହେଉଛି ତାଙ୍କର ମର୍ଣ୍ଣିଂ ବ୍ରେକଫାଷ୍ଟ। ଆଉ ଭେଜ୍ ବାଲାଙ୍କ ପାଇଁ ସେଇଟା ରହୁଛି ପରଟା ଆଉ ଓନ୍ଲି ଘୁଗୁନି ଆଉ ମିଠା।
ଏଇଟା ମର୍ଣ୍ଣିଂ ନାଇଁ, ଯଦି ଅଣ୍ଡା ସିଝା ମିଳୁଛି, ଯଦି ମନା କରିବେ ଦେନ୍ ସେ ଅଣ୍ଡା ସିଝା ଦେବେନି, ପରଟା ଘୁଗୁନି କେବଳ ଦେବେ ଆଉ ମିଠା ଗୋଟେ।
ଆଉ ମିଠା ରହିବ।
ଏକ୍ଜାକ୍ଟଲି।
ଫାଇନାଲି ଚେକ୍ଆଉଟ୍ କରିକି ଆମେ ବାହାରିଲୁ ଗ୍ୟାଲେକ୍ସି କ୍ୟାମ୍ପ ଅଭିମୁଖେ।
ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି କଟେଜ୍ ଗୁଡ଼ାକ। ତ ଏଇଠି ସବୁ କଟେଜ୍ ଅଛି, ତିନି ଜଣ ବସିବା ବ୍ୟବସ୍ଥା ଅଛି। ଏମିତି ସବୁ ପୁରା ବେତରେ ଇଏ କରି କରିଛନ୍ତି ସବୁ କଟେଜ୍ ଏଗୁଡ଼ାକ। ଆଉ ସେଗୁଡ଼ା ବି କଟେଜ୍, ଏଗୁଡ଼ା କଟେଜ୍। ବଢ଼ିଆ ମାନେ ଭ୍ୟୁଟା। ଏଇଟା ହେଉଛି ଗ୍ୟାଲେକ୍ସି ନେଚର କ୍ୟାମ୍ପ। ଆଉ ସେପଟେ ଇଏଟା ସମୁଦ୍ର ଅଛି ସେପଟେ ପଛପଟେ। ଆଉ ବଢ଼ିଆ ହେଇଛି ଏଇଟା। ରାତିରେ ଲାଇଟିଂ ଯେତେବେଳେ ହେବ ଦେଖିବେ କେମିତି ଲାଗିବ। ବଢ଼ିଆ ହେଇଛି ଏଇଟା। ଏମିତି ଯେଉଁ ଯାଇଛି ପୁରା ରେଡ଼ି ଲାଗିବ। ତ ପ୍ରଥମେ ଆପଣଙ୍କୁ ସ୍ୱାଗତ କରାହେବ। ଏଇଟା ହେଉଛି ତାଙ୍କର welcome drinks. ଏଇଟା ହେଉଛି ପଇଡ଼ ପାଣି, ଦେଖିପାରୁଥିବେ। ଭାଇ ନେଇକି ଆମର ଆସିଗଲେ।
Welcome drinks. Thank you ଭାଇ, ଆସିଗଲା ଆମର welcome drinks.
Thank you. ପଇଡ଼ ସେ ପଇଡ଼ଟା ନା ଏତେ ମିଠା ଲାଗୁଛି, ଖାଲି ପିଅ।
ମିଠା ଲାଗୁଛି।
ଅଲଗା ପ୍ରକାର ମିଠା ଲାଗୁଛି।
କାଲି ଯୋଉଟା ପିଇଥିଲୁ ତାଠୁ ତ ମିଠା ଲାଗୁଛି,
କାଲି ଆମେ ଯୋଉଟା ପିଇଥିଲୁ ମାଇ ଇଏ ଯେଉଁ ଇକୋ କ୍ୟାମ୍ପରେ, ସେ ନର୍ମାଲ ଥିଲା।
ତାଠୁ ମିଠା ଲାଗୁଛି।
ଏଇଟା ପ୍ରବଳ ମିଠା ଲାଗୁଛି। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ କଟେଜଟା। ତ ଏଇଟା ହେଉଛି ଆମ କଟେଜ ଦିଆହେଇଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କଟେଜ ଭିତର ଦୃଶ୍ୟ। କି ସୁନ୍ଦର ସଜା ହେଇଛି ଖାଲି ଦେଖନ୍ତୁ। ମାନେ ଆପଣଙ୍କୁ ଗୋଟେ ବଢ଼ିଆ ଫିଲ୍ ହେବ। ଦେଖନ୍ତୁ, ମାନେ ପୁରାପୁରି ଏଇଟା ସବୁ ବେତ ଲାଗିଛି। ଆଉ ଏଇଠି ଖଟଟା ବି ଦେଖିପାରୁଥିବେ, ଗୋଟେ କାଠ ମାନେ ଏମିତି ବାଉଁଶ ଇଏରେ ବନା ହେଇଛି ଖଟଟା। ଆଉ ଏଇଠି ପୁରାପୁରି ମାନେ ସୁନ୍ଦର କରି ସଜେଇଛନ୍ତି। ଫ୍ୟାନ୍ ଲାଗିଛି, ପୁରା ଲାଇଟିଂ ବି ବଢ଼ିଆ ହେଇଛି। ଆଉ ଏଇପଟେ ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କୁ ଗୋଟେ ବଢ଼ିଆ ଫିଲ୍ ହେବ। ୟେଲୋ କଲର୍ ଗୋଟେ ବ୍ୟାକଗ୍ରାଉଣ୍ଡ ଦେଇକି ଏଇଟା ଗୋଟେ ରଖିଛନ୍ତି। ତ ଆଉ ହେଉଛି ଆଟାଚ୍ ବାଥରୁମ୍ ଲାଟ୍ରିନ୍ ଯେହେତୁ ଅଛି, ଏଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆଟାଚ୍ ଲାଟ୍ରିନ୍ ବାଥରୁମ୍, ଏଇଟା ହେଉଛି ଆଟାଚ୍ ଲାଟ୍ରିନ୍ ବାଥରୁମ୍। ବଢ଼ିଆ ଅଛି ବ୍ୟବସ୍ଥା। କଟେଜ୍ ପାଇଁ ଦେଖିବାକୁ ଗଲେ ବହୁତ ହି ବଢ଼ିଆ ଅଛି। ବଢ଼ିଆ ଗୋଟେ ରୁମ୍ ଫ୍ରେଶନର୍ ଲାଗିଛି, ରେଡ଼ି। ଏଇଟା ହେଉଛି ଟୋଟାଲି ଆମର ରୁମ୍ର ଟୁର୍ଟା ଦେଖିପାରୁଥିବେ। ଏଇଠି ତିନି ଜଣ ଆରାମସେ ଶୋଇବେ। ଖଟଟା ବି ବଢ଼ିଆ ହେଇଛି ଦେଖନ୍ତୁ।
ବହୁତ ଆରାମସେ।
କରିବେ ପର୍ ପର୍ସନ୍, ମାନେ ପର୍ ପର୍ସନ୍ ହେଉଛି ତାଙ୍କର 1800 ଟଙ୍କା ରଖୁଛନ୍ତି କଟେଜ୍ ପାଇଁ। ଆଉ ବାକି ଚାରି ଜଣ ଆରାମସେ ଶୋଇଯିବେ।
ତ ମୋ ଭଳିଆ ଯଦି ପତଳା ହେଇଥିବେ ଚାରି ଜଣ ବି ଶୋଇପଡ଼ିବେ ଆରାମସେ।
ବଢ଼ିଆ ହେଇଛି, ବଢ଼ିଆ, ମାନେ ପୁରା ବାଉଁଶ ଫାଉଁଶ କରି ଗୋଟେ ବଢ଼ିଆ ଫିଲ୍ ହେଉଛି, ବଢ଼ିଆ।
ଜବରଦସ୍ତ ଲାଗୁଛି।
ଏଇଟା ହେଉଛି ଗ୍ୟାଲେକ୍ସି ନେଚର କ୍ୟାମ୍ପର କଟେଜଟା, ଠିକ୍ ଅଛି। ତ ଜଣେ ଭାଇ ଅଛନ୍ତି ଯିଏକି ଆମର ଗ୍ୟାଲେକ୍ସି ନେଚର କ୍ୟାମ୍ପର ସବୁ ବୁଝାବୁଝି କରୁଛନ୍ତି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି କିଶୋର।
ଆଜ୍ଞା। ଆପଣଙ୍କୁ ଆସିବା ପାଇଁ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଆପଣ କେମିତି ଏଠିକି ଆସିକି ପହଞ୍ଚି ପାରିବେ ବାଲେଶ୍ୱରରୁ?
ବାଲେଶ୍ୱର ରେଲୱେ ଷ୍ଟେସନରୁ ସେଠି ଯେକୌଣସି ଗାଡ଼ିବାଲାକୁ କହିଲେ ବି ଦୁବଲାଗଡ଼ି ଗ୍ୟାଲେକ୍ସି ନେଚର କ୍ୟାମ୍ପ କହିଲା ମାନେ ସେମାନେ ଆସି ପହଞ୍ଚେଇ ଦେବେ ପୁରା ଏକ୍ଜାକ୍ଟ ଲୋକେସନରେ।
ହଁ, ଓକେ ଭାଇ, କେତେ କ'ଣ ପ୍ରାଇସ୍ ରହିବ ଯଦି ଜଣେ ସେଠୁ ଆସିବାକୁ ଚାହିଁବ ଷ୍ଟେସନରୁ?
ଅଟୋରେ ଯଦି ଆସିବେ ତାହେଲେ 700 ଟଙ୍କା, ଯଦି କାର୍ ଭଡ଼ା କରୁଛନ୍ତି ତାହେଲେ 1200 1300 ଏମିତି।
1200 1300 ଟଙ୍କା। ଓକେ ଭାଇ, ଠିକ୍ ଅଛି।
ଆମର ଏଠି ତିନି ପ୍ରକାର ଟେଣ୍ଟ ରହୁଛି, ଗୋଟେ ଦୁଇ ଜଣିଆ ପାଇଁ, ଆଉ ତିନି ଜଣ ପାଇଁ, ଚାରି ଜଣ ପାଇଁ। ବର୍ତ୍ତମାନ ତ ସମର ସିଜନ୍ ଆସିଲା, ଆମର ତ ଷ୍ଟାର୍ଟ, ଏଇଟା ପ୍ରଥମ ସିଜନ୍ ଏଟା କି ସମର ସିଜନ୍ ଆମେ ବର୍ତ୍ତମାନ ଫେସ୍ କରୁଛୁ, ଯେଉଁଥିପାଇଁ କି ବହୁତ କଷ୍ଟମର ଏସିଟା ଡିମାଣ୍ଡ ରହୁଛି। ତ ତା ପାଇଁ ଏବେ ଆମେ କାମ କରୁଛୁ ତା ପ୍ରତି। ଏସିଟା ବି ଲାଗିଯିବ, ବେଶୀ ଦିନ ଆଉ ନୁହଁ, କାହିଁକିନା ଇଲେକ୍ଟ୍ରିଫିକେସନର ଆମର ଟିକେ ଡିଷ୍ଟର୍ବାନ୍ସ ଥିଲା, ତ ଯେଉଁଟାକି ଆଉ କିଛି ଦିନ ଭିତରେ ସର୍ଟ ଆଉଟ୍ ହେଇଯିବ। ତାପରେ ଆମେ ଏସିର ବନ୍ଦୋବସ୍ତ ସେଟା କରିବୁ।
ୱିଦିନ୍
ଏଇଟା କ୍ୟାଫେଟେରିଆ ହେଉଛି, ରେଷ୍ଟୁରାଣ୍ଟଟା ହେଉଛି, ଯେଉଁଟାକି ମାନେ ସମସ୍ତେ ଏଇଠି ଗୋଟେ ଜାଗାରେ ବସିକି ବି ଏଇଟା ମାନେ ଖାଇବା ପିଇବା ସବୁ କରିପାରିବେ।
କ୍ୟାଫେଟେରିଆ ଗୋଟେ ବନାଉଛନ୍ତି, ଆରାମସେ ଖାଇପାରିବେ, ନୂଆ ବନା ହେଉଛି। ଆଉ
ହଁ, ଯଦି ହଁ, ଏଇଟା ହେଉଛି କିଚେନ୍, ସେଟା ଡାଇନିଂ।
ଏଇଟା କ'ଣ କିଚେନ୍ ୱିଥ୍ ଡାଇନିଂ?
ଏପଟେ କିଚେନ୍ ହବ, ଏପଟେ ଡାଇନିଂ।
ସେଟା ଯଦି ପୁରା ସବୁ ହେଇସାରିଲା ପରେ ଏଟାକୁ ମଧ୍ୟ ଆମେ ଏସି ବି କରିବା ପାଇଁ ଆମର ପ୍ଲାନିଂ ରହିଛି ସେଟା।
ଆଚ୍ଛା। ମୋ ସହିତ ଆସିଗଲେ ସାନ ଭାଇ, ତାଙ୍କର ନନଭେଜ୍ ଥାଳି ଆସିଯାଇଛି। ନନଭେଜ୍ ଥାଳିଟା ଦେଖିପାରୁଥିବେ।
ଏଇଟା ଦେଖିପାରୁଥିବେ ନନଭେଜ୍ ଥାଳି। ଆମେ ଆଜି ଅଛୁ ଡେ 2 ଗ୍ୟାଲେକ୍ସି ନେଚର କ୍ୟାମ୍ପରେ ଅଛୁ। କାଲି ଯେହେତୁ ସଟରଡେ ଥିଲା ମୁଁ ଭେଜ୍ ଖାଇଦେଲି, ତ ଆଜି ନନଭେଜ୍ରେ ମଧ୍ୟ ବହୁତ ଗୁଡ଼ିଏ ଅପସନ୍ ମିଳିଯାଇଛି। ତ ନନଭେଜ୍ରେ ଦେଖନ୍ତୁ, ମୁଁ ଆଜି କଙ୍କଡ଼ା ମଗେଇଛି। ଏଇଟା ହେଉଛି କଙ୍କଡ଼ା ଥାଳିଟା, ଏଇଟା ହେଉଛି ନନଭେଜ୍ ଥାଳିଟା ଟୋଟାଲ୍। କିନ୍ତୁ ଏଇଟା ହେଉଛି ତିନିଟା ଅପସନ୍ ମୁଁ ଆଜି ମଗେଇଛି। ଗୋଟେ ହେଉଛି ଭେଟି ମାଛ, ଆଉ ଏଇଟା ହେଉଛି ପ୍ରନ୍ ମଲାଇ, ଏଇଟା ହେଉଛି କଙ୍କଡ଼ା ତରକାରୀ। ତ ଏଇ ତିନିଟା ହେଉଛି ନନଭେଜ୍ରେ ତାଙ୍କର ଅପସନ୍ ଅଛି।
କଙ୍କଡ଼ା ତରକାରୀ ଅପସନ୍ ରହୁଛି, ଯେଉଁଟା ଆପଣ ଖାଇବେ ସିଙ୍ଗିଲ୍ ସିଙ୍ଗିଲ୍ ଚୁଜ୍ କରିବେ।
ତିନିଟା ଭିତରେ ଆପଣ ଯେଉଁଟା ଚୁଜ୍ କରିପାରିବେ, ସିଙ୍ଗିଲ୍ ଚୁଜ୍ କରିବେ।
ଆଉ
ଯଦି ଆପଣ ମଗାଉଛନ୍ତି କେବଳ କଙ୍କଡ଼ା ମଗାଉଛନ୍ତି, ତା ସହ ଏକ୍ସଟ୍ରା ଆପଣ କହିବେ କି ନାଇଁ ମୋତେ ପ୍ରନ୍ ମଲାଇ ତରକାରୀ ଦରକାର କି ମାଛ ଝୋଳ ଦରକାର, ମାଛ ତରକାରୀ, ଦେନ୍ ଆପଣଙ୍କୁ ସେଇଟା ଏକ୍ସଟ୍ରା ଚାର୍ଜ ପଡ଼ିବ।
ଭାଇ
କଙ୍କଡ଼ା ମୁଁ ଭାଙ୍ଗିଦେଲିଣି, ଗୋଟେ କଙ୍କଡ଼ା ଟିକେ ଖାଇବା। ବଢ଼ିଆ ଲାଗୁଛି। ମୋତେ ସବୁଠୁ ବେଷ୍ଟ ପ୍ରନ୍ ଆଉ କଙ୍କଡ଼ା the best ଲାଗିଲା, ମାନେ ପୁରା ବହୁତ ବଢ଼ିଆ ଲାଗୁଛି ଟେଷ୍ଟଟା। ମାଛ ତ ତା ହିସାବରେ ଠିକ୍ଠାକ୍ ଅଛି, ଓକେ, ମାଛ ସେତିକି କିଛି ନାହିଁ, କିନ୍ତୁ ପ୍ରନ୍ ଆଉ କଙ୍କଡ଼ା ମାନେ ବହୁତ ହି ବଢ଼ିଆ ଲାଗୁଛି।
ପନିରଟା ବି ବଢ଼ିଆ ଅଛି। ମୁଁ କହିବି ଯଦି ଗୋଟେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ମାନେ କ୍ୱାଲିଟି ଟାଇମ୍ ଗୋଟେ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି ଫ୍ୟାମିଲି ସହିତ, ସାଙ୍ଗସାଥି ମସ୍ତି କରିବାକୁ ଚାହୁଁଛନ୍ତି, ଗୋଟେ ନେଚର୍ ସହିତ ରହିକି, ଦେନ୍ ଏଇ ଜାଗାକୁ ଆସିପାରିବେ। ଦୁଇଟା ଆଭେଲେବୁଲ୍ ଅଛି। ଗୋଟେ ହେଉଛି ଫାର୍ଷ୍ଟ ଦିନ ଯେଉଁଟା ଆମେ ଷ୍ଟେ କରିଥିଲୁ ଇକୋ କ୍ୟାମ୍ପ ଯେଉଁଟା, ଏଇଟା ହେଉଛି ତାଙ୍କର ଗ୍ୟାଲେକ୍ସି ନେଚର୍ କ୍ୟାମ୍ପ। ନମ୍ବର ଦୁଇଟା ଡିସ୍କ୍ରିପ୍ସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ, ଫୋନ୍ ନମ୍ବର ବି ରହିବ, ସବୁକିଛି ଡିଟେଲ୍ସ ଆମେ ଦେଇଦେବୁ, ଆପଣମାନେ ଆସିକି ରୁହନ୍ତୁ। ଆଉ
ତ ଭାଇମାନେ, ସାନ ଭାଇ ପୁରା ଗୋଡ଼ା ଗୋଡ଼ି କରିକି ଆସିଲେ, ନାଲି କଙ୍କଡ଼ା ଗଦା ହେଇକି ଅଛନ୍ତି। ମୁଁ ଜୁମ୍ କରି ଦେଖେଇବି ନା, ଏ ଦେଖନ୍ତୁ, ଯେଉଁ ନାଲି ନାଲି ଦିଶୁଛନ୍ତି, ଇଏ ସବୁ ହେଉଛନ୍ତି ନାଲି କଙ୍କଡ଼ା।
ମାଳ ମାଳ
ଆମେ ତାଙ୍କୁ ଗୋଡ଼େଇବି ଏକା, ମୁଁ ଏକା ପ୍ଲାନ୍ କରିଛି, ପୁରା ଉଡ଼ିକିନା ଯିବି ଏକା ତାଙ୍କ ପଛରେ। ପୁରା ଅଲଗା ପରେ ସେଠି ଅଛନ୍ତି, ମୁଁ ଏକା ଯାଉଛି।
ଝାଳ ନାଳ ହେଇଗଲେ ଗୋଡ଼େଇକି।
ଜୟ ଶ୍ରୀରାମ। ଯୋଉ ଅଛନ୍ତି ଦେଖିପାରୁଥିବେ, ଏସବୁ ନାଲି ନାଲି ଯେତିକି ଦେଖାଯାଉଛନ୍ତି, ସବୁ ଦେଖାଉଛନ୍ତି ସେଇମାନେ। ତ ଭାଇମାନେ ଦେଖିପାରୁଥିବେ, ଆମେ ଟିକେ ଦୂରରେ ଅଛୁ, ଲାଗିଛି କ୍ୟାମେରା, ସେ ଆସୁଛି କି ନାହିଁ ଦେଖିବା।
2 hours later.
ଆସିଲେନି ଗାଲୁଆ ଦଳ? ହେଇ ବାହାରିଲା। ଓ ଭାଇମାନେ ଦେଖିପାରୁଥିବେ, ବାହାରିଲା। ଆମେ ଭାବୁଥିଲୁ କି ବାହାରିବନି, ବାହାରିକି ମୁଣ୍ଡଟା ଟୁଙ୍ଗାରିଛି। ସାଉଣ୍ଡ ମୋର ଆଉ ନେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ କଷ୍ଟରେ କଙ୍କଡ଼ାଟା ବାହାରିଛି। ମୁଁ ଲଗେଇକି ସେଠି ଥୋଇକି ଆସିଥିଲି। ଆଉ ଟିକେ ଆଇଲେଣି ସବୁ।
ତା ସାଙ୍ଗସାଥି
ଆସ ଆସ ଆସ, ଘର ଆଡ଼େ ଆସ।
ଖାଇବାକୁ ଆସିଛନ୍ତି, ଦେଖୁଛନ୍ତି କ'ଣଟେ ଥୁଆ ହେଇଛି।
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ନାଇଟ୍ ଭ୍ୟୁ, ମାନେ ଗ୍ୟାଲେକ୍ସି ନେଚର କ୍ୟାମ୍ପର ନାଇଟ୍ ଭ୍ୟୁ। ଆପଣଙ୍କୁ ଲାଗୁଥିବ କେମିତି ଫ୍ଲିକରିଂ ଭଳିଆ କାହିଁ ହେଉଛି, ମାନେ ଧପଧପ ଭଳିଆ ହେଉଛି। ଆକ୍ଚୁଆଲି ଲାଇଟ୍ଟା ଧପଧପ ହେଉଛି, ସେଇଥିପାଇଁ ଭିଡ଼ିଓରେ ଏମିତି ଦେଖାଯାଉଛି। ଦେଖିପାରୁଥିବେ, ତାଙ୍କର ଟିକେ ଲାଇଟ୍ ଟିକେ ଇଏ ହେଉଛି। ଏଇଟା ସବୁ ଇଏ ଅଛି, ଆଉ ଏଇଠି ବସିବା ପାଇଁ ବ୍ୟବସ୍ଥା ଅଛି, ମାନେ ନାଇଟ୍ ଭ୍ୟୁର ଦୃଶ୍ୟଟା ଆଉ ଦେଖିପାରୁଥିବେ, ଆଉ ବଢ଼ିଆ ଲାଗୁଛି। ଏଇଟା ପୁରା ନାଇଟ୍ ଭ୍ୟୁଟା, ଆଉ ଏଇଠି ବସିକି ଖାଇବା। ହାର୍ଟ ହେଇଛି ସେଠି, ଲାଇଟିଂ ଲାଗିଛି ଏଠି, ଲାଇଟିଂ ଲାଗିଛି, ସବୁ ଏମିତି ହେଇଛି ବ୍ୟବସ୍ଥା, ଦେଖିପାରୁଥିବେ। ଟେଣ୍ଟ ଏସବୁ ବଡ଼ ବଡ଼ ଟେଣ୍ଟ, ଯେଉଁଥିରେ କି ଚାରି ଜଣ ଶୋଇପାରିବେ। ଆଉ ସେଠି ଯେଉଁଟା ଅଛି ଛୋଟ, ସେଠି ତିନି ଜଣ ଅଛି। ନାଇଁ, ଆରେ ବା, ଏଇଠି ଆଉ ଗୋଟେ ଲାଇଟ୍ ଅଛି, ଭାଇ ଆମର ଲଗେଇଦେଲେ ଆଣିକି, ଦେଖିପାରୁଥିବେ। ଏଇଟା ଗୋଟେ ମାନେ ଏଇଠି ଯେଉଁ ବନ୍ ଫାୟାର କରାଯାଏ, ଯେଉଁ କବାବ ଫବାବ ପାଇଁ। ପୁରା ନାଇଟ୍ ଭ୍ୟୁଟା ପୁରା ବଢ଼ିଆ। ଗ୍ୟାଲେକ୍ସିରେ ଭାଇ ଏଇ ଜିନିଷଟା ଟିକେ ବଢ଼ିଆ ଲାଗୁଛି ଆଉ ନା, ରାତିଟା ଟିକେ ବଢ଼ିଆ ଭ୍ୟୁଟା। ଆଉ ପୁରା ଭ୍ୟୁଟା ଦେଖନ୍ତୁ, ବଢ଼ିଆ ହେଇଛି।
ଆଉ ସେ ଲାଇଟ୍ଟା ଜଳୁଛି, ସେଇଟା ଟିକେ ପଳଉଛି।
ତ ଭାଇ ଓ ଭଉଣୀମାନେ, ଆଜିର ଟ୍ରିପ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।